Hello everyone, I am Damayanti. Welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ମୋର ନୋଟ୍ସ ଖାତାରୁ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍। ତ ଆମର ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଉପନ୍ୟାସ, ଏକାଙ୍କିକା, ପ୍ରବନ୍ଧ, ଗଳ୍ପ ଆଲୋଚନା କରିସାରିଛି। ଏବେ ମୁଁ ନାଟକ ଆଲୋଚନା କରୁଥିଲି। ତ ଏବେ ଆଲୋଚନା କରିବା ନାଟ୍ୟକାର ଗୋପାଳ ଛୋଟରାୟ। ପୂର୍ବ ଭିଡ଼ିଓରେ କିଛି ନାଟକ ମୁଁ ଆଲୋଚନା କରିଛି ନାଟ୍ୟକାରଙ୍କୁ। ତ ଆମର ଗୋପାଳ ଛୋଟରାୟ ଆମର SSB ସିଲାବସ୍ରେ ମଧ୍ୟ ଅଛି ଏବଂ ନେଟ୍ ସିଲାବସ୍ରେ ମଧ୍ୟ, ତେଣୁକରି ଭଲସେ ଆଲୋଚନା କରିବା। ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକ ହେଉଛି ସହଧର୍ମିଣୀ। ସହଧର୍ମିଣୀ ନାଟକ ପାଇଁ ସେ ପାରଳା ଖେମୁଣ୍ଡିର ରାଜାଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ହେଲା, ନାଟ୍ୟକାର ଗୋପାଳ ଛୋଟରାୟ ସହଧର୍ମିଣୀ ନାଟକ ପାଇଁ କାହାଠାରୁ ନା ପାରଳା ଖେମୁଣ୍ଡିର ରାଜାଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। ନେକ୍ସଟ, ଗୋପାଳ ଛୋଟରାୟଙ୍କ ନାଟକ ଫେରିଆ। ଫେରିଆ ନାଟକ 1946ରେ ରଚନା। ଏହା ବ୍ୟବସାୟୀ ମଞ୍ଚରେ ଅଭିନୀତ 3 ଅଙ୍କର ନାଟକ, 15 ଦୃଶ୍ୟ ବିଶିଷ୍ଟ। ହେଲା, ଫେରିଆ ନାଟକ କେଉଁ ମଞ୍ଚରେ ମଞ୍ଚସ୍ଥ ନା ବ୍ୟବସାୟୀ ମଞ୍ଚରେ। ହେଲା, ଆଉ କେତେ ଅଙ୍କ ନା 3 ଅଙ୍କ ଆଉ 15 ଦୃଶ୍ୟର ନାଟକ ଫେରିଆ। ଫେରିଆର ଚରିତ୍ର ହେଉଛନ୍ତି ସୁରେନ୍ଦ୍ର, ଶାନ୍ତି, ରେଖାବାଇ, ପ୍ରଫେସର, ମୀରା। ହେଲା, କ'ଣ ହେଇଛି ଘଟଣା ନା ସୁରେନ୍ଦ୍ର ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶାନ୍ତିର ପିତାଠାରୁ ସାହାଯ୍ୟ ନ ନେଇ ସହରରେ ଟ୍ୟୁସନ୍ କରିଛି। ହେଲା, ସୁରେନ୍ଦ୍ର ଶାନ୍ତିର ପିତାଠାରୁ ସାହାଯ୍ୟ ନ ନେଇକି ସେ ସହରରେ ଟ୍ୟୁସନ୍ କରିଛି। ରାୟ ବାହାଦୁରଙ୍କର 3ଟି ଝିଅ ରେଖା, ମୀନା ଆଉ ରାନୁ। ରେଖା ପାଇଁ ବିଲାତ ଫେରନ୍ତା ପ୍ରଫେସରକୁ ବିବାହ ପାଇଁ ବାଛିଛନ୍ତି। ପ୍ରଫେସର ସୁରେନ୍ଦ୍ର ପଛରେ ଷଡ଼ଯନ୍ତ୍ର ସେ କରେ। ପ୍ରଫେସରଙ୍କ ପ୍ରେମିକ ମୀରାକୁ ସୁରେନ୍ଦ୍ର ପଛରେ ଲଗାଏ ଆଉ ସୁରେନ୍ଦ୍ର ଶେଷରେ ଗାଁକୁ ଆସେ, ଫେରିକି ଚାଲେ ଆସେ। ହେଲା, ନେକ୍ସଟ ନାଟକ ଭରସା ଗୋପାଳ ଛୋଟରାୟଙ୍କର। ତାହେଲେ ଫେରିଆ ନାଟକର ଚରିତ୍ର କ'ଣ ନା ସୁରେନ୍ଦ୍ର, ଶାନ୍ତି, ରାୟବାହାଦୁର, ତାଙ୍କ 3ଟି ଝିଅ ରେଖା, ମୀନା, ରାନୁ ଆଉ ପ୍ରଫେସର ମୀରା। ହେଲା, ନେକ୍ସଟ ଗୋପାଳ ଛୋଟରାୟଙ୍କ ନାଟକ ଭରସା 1953ରେ ରଚନା ଭରସା ଶିଳ୍ପୀ କୈନ୍ଦ୍ରିକ ନାଟକ। ଆଦର୍ଶବାଦୀ ଏକ କଳାକାରର ଆନନ୍ଦ, ବେଦନା, ମାନ ଅଭିମାନର କଳାତ୍ମକ ରୂପ ଏଠାରେ ବର୍ଣ୍ଣିତ। ଭରସା ନାଟକରେ କ'ଣ ବର୍ଣ୍ଣନା କରାଯାଇଛି ନା ଆନନ୍ଦ, ବେଦନା, ମାନ ଅଭିମାନର କଳାତ୍ମକ ରୂପ। ପୁରାତନ ବିଷୟକୁ ନୂତନ ରୂପରେ ଉପସ୍ଥାପିତ କରିବାର କୌଶଳ ଏହି ନାଟକରେ ଦେଖାଯାଏ। ଭରସା ନାଟକରେ କ'ଣ ଦେଖାଯାଏ ନା ପୁରାତନ ବିଷୟକୁ ନୂତନ ରୂପରେ ଉପସ୍ଥାପିତ କରେ। ଏହାର କଥାବସ୍ତୁ ହେଉଛି ଚରିତ୍ର ଶିଳ୍ପୀ ମୋହନର ସ୍ୱପ୍ନ ଓ ସତ୍ତାକୁ ନେଇ ଗଢ଼ି ଉଠିଛି। କାହାର? ମୋହନର। ଭରସା ନାଟକର ଚରିତ୍ର ହେଉଛନ୍ତି ମୋହନ। ସେ ଛବି ଆଙ୍କେ, ମାତ୍ର ଓଡ଼ିଶାରେ ତାର ପ୍ରତିଭାର ମର୍ଯ୍ୟାଦା କେହି ଦିଅନ୍ତି ନାହିଁ। ଛବିର ସ୍ତ୍ରୀ ନୀଳା ତା ନିଜ ତା ଜିନିଷ ଆସେ ନୀଳା, ତା ନୀଳା କୁମାର ସାହେବ ନୀଳାର ଚିତ୍ରକୁ କିଣେ। ହେଲା, କୁମାର ସାହେବ ନୀଳାର ଚିତ୍ରକୁ କିଣେ। ନୀଳାକୁ ନାରୀ ଲୋଲୁପ କୁମାର ସାହେବ ନୀଳାକୁ ଅପହରଣ କରି କଲିକତାର ବ୍ଲୁ ଭିଲ୍ଲାରେ ବନ୍ଦୀ କରି ରଖେ। କୁମାର ସାହେବଙ୍କର ପରିତ୍ୟକ୍ତା ସ୍ତ୍ରୀ ମିଷ୍ଟର ମିନଙ୍କ ନିକଟକୁ ଶେଷରେ ସେ ଫେରିଆସେ, ତାର ଭୁଲ ବୁଝିପାରେ ଆଉ ଫେରିଆସେ। ତ ଆମର ଭରସା ନାଟକର ଚରିତ୍ର କ'ଣ କ'ଣ ନା ମୋହନ, କୁମାର ସାହେବ, ନୀଳା ଆଉ କୁମାର ସାହେବଙ୍କର ସ୍ତ୍ରୀ ହେଉଛନ୍ତି ମୀନ।
ନେକ୍ସଟ ଗୋପାଳ ଛୋଟରାୟଙ୍କର ନାଟକ ପରକଲମ, 1954 ରଚନା ପରକଲମ। ଏହା ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ ଓଡ଼ିଆରେ ଇତିପୂର୍ବରୁ କୌଣସି ନାଟକ ରଚିତ ହୋଇନଥିଲା। ହେଲା, ପରକଲମ ଆମର ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ ଓଡ଼ିଆରେ ଇତିପୂର୍ବରୁ କୌଣସି ନାଟକ ରଚିତ ହୋଇନଥିଲା। ପରକଲମର ଏହା ପ୍ରଜାତନ୍ତ୍ର ଥିଏଟରରେ ମଞ୍ଚସ୍ଥ 19/8/54ରେ ହେଲା। ଏହା ବିଭ୍ରାଟକୁ କେନ୍ଦ୍ର କରି ରଚିତ। ହେଲା, ପରକଲମ ଆମର ବିଭ୍ରାଟକୁ କେନ୍ଦ୍ର କରି ରଚିତ। ଏହା ବ୍ୟବସାୟିକ ମଞ୍ଚରେ ମଧ୍ୟ ଅଭିନୀତ ହୋଇଥିଲା। 3 ଅଙ୍କର 18 ଦୃଶ୍ୟ ବିଶିଷ୍ଟ ନାଟକ। ହେଲା, ପରକଲମ ଆମର 3 ଅଙ୍କ 18 ଦୃଶ୍ୟ ବିଶିଷ୍ଟ ନାଟକ। ଏଠାରେ ଗଣତାନ୍ତ୍ରିକରେ ରାଜନୀତି ନାମରେ କୁଟିଳତା, ଅନ୍ୟାୟ ଓ ଦୁର୍ନୀତିର ରୂପ ବର୍ଣ୍ଣିତ। ହେଲା, ପରକଲମରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି ନା ଗଣତାନ୍ତ୍ରିକରେ ରାଜନୀତି ନାମରେ କୁଟିଳତା ଓ ଅନ୍ୟାୟ ଓ ଦୁର୍ନୀତିର ରୂପ ବର୍ଣ୍ଣିତ। ନୋଟ ବଦଳରେ ଭୋଟ କିଣାଯାଇ ଜନତାଙ୍କୁ ଠକିବା ଏଠାରେ ବର୍ଣ୍ଣିତ। ହେଲା, ପରକଲମର ଚରିତ୍ର ହେଉଛନ୍ତି ବିରୋଧ ଦଳ ହେଉଛନ୍ତି ନେତା ଆଚାର୍ଯ୍ୟ, ଶାସକ ଦଳର MLA Sharma, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହାପାତ୍ରଙ୍କର ଝିଅ ଗୀତା ଆଉ ରାଜେନ୍ଦ୍ର। ନିର୍ବାଚନରେ ସରକାରଙ୍କର ପତନ। ପରକଲମ ଦଳ ସରକାର ଗଢ଼େ। ରାଜେନ୍ଦ୍ର ଅସୁସ୍ଥ, ଚିକିତ୍ସା ପାଇଁ ସୁଇଜରଲ୍ୟାଣ୍ଡ ଯାଇଛି। ଅନ୍ଧ ଆଚାର୍ଯ୍ୟ ଇସ୍ମାଇଲ ଖାଁ ଶଶୀ ଚାଉଳ ଲୋଭରେ ସେବତୀ ଉପରେ ଅତ୍ୟାଚାର କରିଛି। ଦଳର 60 ଜଣଙ୍କୁ ଟଙ୍କା ବଦଳରେ ରାଜେନ୍ଦ୍ର କିଣିଛି। ଶେଷରେ କଲିକତାରୁ ଟଙ୍କା ଆଣିବା ବେଳେ ପୋଲିସ ଧରେ। ଦୁର୍ନୀତି ଅଭିଯୋଗରେ ଆଚାର୍ଯ୍ୟଙ୍କର ରାଜ୍ୟପାଳଙ୍କର ପ୍ରଥମ ଅଙ୍କ ଭୋଟ ପର୍ବର ଆରମ୍ଭରେ ସଂଘର୍ଷର ସୂଚନା। ଦ୍ୱିତୀୟରେ ନୂତନ ଶାସନ ଗୋଷ୍ଠୀର କ୍ଷମତାର ଅପବ୍ୟବହାରରେ ସଂଘର୍ଷର ଚରମ ରୂପ। ତୃତୀୟ ଦୃଶ୍ୟରେ ପାରମ୍ପରିକ ରୀତିରେ ସମସ୍ୟାର ସମାଧାନ କରାଯାଇ ସଂଘର୍ଷର ଅବସାନ ଦେଖାଯାଇଛି। ତାପରେ ପରକଲମର ଚରିତ୍ର କିଏ କିଏ ରହିଲେ? ରାଜେନ୍ଦ୍ର, ମହାପାତ୍ରଙ୍କ ଝିଅ ଗୀତା, ରାଜେନ୍ଦ୍ର, ଅନ୍ଧାଚାର୍ଯ୍ୟ ଇସ୍ମାଇଲ ଖାଁ, ଶଶୀ, ସେବତୀ। ହେଲା। ନେକ୍ସଟ ଶଙ୍ଖା ସିନ୍ଦୁର। ଗୋପାଳ ଛୋଟରାୟଙ୍କ ନେକ୍ସଟ ନାଟକ ଶଙ୍ଖା ସିନ୍ଦୁର 1955ରେ ରଚନା। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ। ଶଙ୍ଖା ସିନ୍ଦୁର ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ। ଏକ ପାରିବାରିକ ମଞ୍ଚ ଓ ସାମାଜିକ ନାଟକ। ବର୍ତ୍ତମାନ ସମୟର କେତେକ ସାମାଜିକ ଓ ଶାସନତାନ୍ତ୍ରିକ ଘଟଣାର ଆଲୋଚନା ମଧ୍ୟରେ ଏହିଠାରେ ଲେଖାଅଛି। ହେଲା, ଶଙ୍ଖା ସିନ୍ଦୁରରେ କ'ଣ ଅଛି ନା ଶାସନତାନ୍ତ୍ରିକ ଘଟଣା। ବର୍ତ୍ତମାନ ସମୟରେ କେତେକ ସାମାଜିକ ଓ ଶାସନତାନ୍ତ୍ରିକ ଘଟଣା। ନାରୀ ଚରିତ୍ରର ତ୍ରିକୋଣୀୟ ଅଛି। ସନ୍ଦେହରେ ଏକ ପରିବାରରେ ଝଡ଼ ସୃଷ୍ଟି କରିଛି, ତାହା ପ୍ରଧାନ ବିଷୟ।
ନେକ୍ସଟ ପ୍ରଜାତନ୍ତ୍ର। ଗୋପାଳ ଛୋଟରାୟଙ୍କ ନେକ୍ସଟ ନାଟକ ପ୍ରଜାତନ୍ତ୍ର। ଜୀବନର ଘାତ ସଂଘାତ ଭିତରେ କ୍ଷୁଦ୍ର ସାମାଜିକ ପରିବେଷ୍ଟନୀ ପରିସର ମଧ୍ୟରେ ସ୍ତ୍ରୀ ବାଣୀ ଓ ସ୍ୱାମୀ ଶରତ ମନରେ ଯେଉଁ ସଂଘର୍ଷର ସୂତ୍ରପାତ, ତାର ମନସ୍ତାତ୍ତ୍ୱିକ ପ୍ରକାଶ ନାଟ୍ୟକାର ରଚନା କରିଛନ୍ତି। ହେଲା, ପ୍ରଜାତନ୍ତ୍ରରେ କ'ଣ ନା ଜୀବନର ଘାତ ସଂଘାତ ଭିତରେ କ୍ଷୁଦ୍ର ସାମାଜିକ ପରିବେଷ୍ଟନୀ ପରିସର ମଧ୍ୟରେ ସ୍ତ୍ରୀ ବୀଣା ଆଉ ସ୍ୱାମୀ ଶରତ ମନରେ ଯେଉଁ ସଂଘର୍ଷ ସୂତ୍ରପାତ ହୋଇଛି, ତାର ମନସ୍ତାତ୍ତ୍ୱିକ ପ୍ରକାଶ ନାଟକରେ ରଚନା କରାଯାଇଛି। ପ୍ରଜାତନ୍ତ୍ର ନାଟକ ର ଚରିତ୍ର ହେଉଛନ୍ତି ବାଣୀ ଆଉ ଶରତ, ସ୍ୱାମୀ ସ୍ତ୍ରୀ। ବାଣୀ ମନରେ ଶରତ ପ୍ରତି ସନ୍ଦେହ ସୃଷ୍ଟି ହେଇଛି। ବାଣୀର ପିତା ରାସବିହାରୀ। ଶରତ ସହ ମାଧବୀର ସମ୍ପର୍କ ହୋଇଛି। ବାଣୀ ବିଷ ହୋଇଯାଇଛି ସେ ସମ୍ପର୍କ ଦେଖି। ରାସବିହାରୀର ବିବାହିତ ସ୍ତ୍ରୀ ଶକୁନ୍ତଳାର ଏକମାତ୍ର କନ୍ୟା ମାଧବୀ ସହ ଉତ୍ତମର ବିବାହ ହୋଇଛି। ଦ୍ୱିତୀୟ ଅଙ୍କରେ ଶରତ ସହ ବାଣୀର ମତ ପାର୍ଥକ୍ୟ। ଶେଷରେ ମାଧବୀର ପ୍ରକୃତ ପରିଚୟ ଉଦ୍ଘାଟନ ଆଉ ମାଧବୀ ମୁହଁରେ ବାଣୀ ପ୍ରତି କୁହାଯାଇଛି, ସେଇଥିପାଇଁ ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରି ସେଦିନ ତୁମେ ନିଜେ ମୋ ହାତରେ ପିନ୍ଧାଇବ ଶଙ୍ଖା ସିନ୍ଦୁର। ତ ଶଙ୍ଖା ସିନ୍ଦୁର ଯେଉଁ ଆମର ପ୍ରଜାତନ୍ତ୍ରର, ସରି, ଶଙ୍ଖା ସିନ୍ଦୁରର ପୃଷ୍ଠଭୂମି ହେଉଛି ସନ୍ଦେହ, ଅବିଶ୍ୱାସ ଓ ଘୃଣା। ମଣିଷ ମନରେ ଏଇ ତିନୋଟି ନାରକୀୟ ପ୍ରକୃତିରେ ଏହା ଗଠିତ। ତ ଶଙ୍ଖା ସିନ୍ଦୁରର ଚରିତ୍ର ହେଉଛନ୍ତି ବାଣୀ, ଶରତ, ରାସବିହାରୀ, ମାଧବୀ। ନେକ୍ସଟ ଗୋପାଳ ଛୋଟରାୟଙ୍କର ନାଟକ ନଷ୍ଟ ଉର୍ବଶୀ। ନଷ୍ଟ ଉର୍ବଶୀ ଏହା ଜନତା ମଞ୍ଚରେ ଅଭିନୀତ। ଏଠାରେ 3ଟି ଅଙ୍କ ଓ 23ଟି ଦୃଶ୍ୟ ରହିଛି। ନଷ୍ଟ ଉର୍ବଶୀରେ 3 ଅଙ୍କ ଆଉ 23 ଦୃଶ୍ୟ ରହିଛି। ଦ୍ୱାପର ଯୁଗର ପାଣ୍ଡବ ଜନନୀ କୁନ୍ତୀଙ୍କର ନିକଟରେ ଶୁଦ୍ଧ ନାରୀତ୍ୱର ଯେଉଁ ପ୍ରଶ୍ନ ବିରାଟ ହୋଇ ଦେଖା ଦେଇଥିଲା, ଶରଣକୁଳ ଗାଁର ଶ୍ୟାମ ଚୌଧୁରୀକୁ ଅବିବାହିତ କନ୍ୟା ଉର୍ବଶୀ ସମ୍ମୁଖରେ ମଧ୍ୟ ଠିକ୍ ସେଭଳି ସମସ୍ୟା ଦେଖାଦେଇଛି। ନଷ୍ଟ ଉର୍ବଶୀର ଚରିତ୍ର ହେଉଛି ଏକ ରାତି ପାଇଁ ଶ୍ୟାମ ଚୌଧୁରୀ ପରିବାରରେ ଆଶ୍ରୟ ନେବାରୁ ଉର୍ବଶୀର ନାମ ହୋଇଛି କଳଙ୍କିନୀ। କାଳି ବୋଳାଯାଇ ଦିଆଯାଇଛି। କଣ୍ଟ୍ରାକ୍ଟର ମଦନ ମଣିଆପା ସାହାଯ୍ୟରେ ଉର୍ବଶୀର ବିବାହ ଭଙ୍ଗ ହୋଇଛି ଏବଂ ଶ୍ୟାମ ଚୌଧୁରୀ ଘରେ ପ୍ରବେଶ। ଉର୍ବଶୀକୁ ବଳାତ୍କାର କରାଯାଇଛି। ସେ ଅନ୍ତଃସତ୍ତ୍ୱା। ସେ ମଦନଠାରେ ନର୍ସିଂ ଟ୍ରେନିଂ ନେଇଛି। ଜ୍ଞାନ ଉର୍ବଶୀକୁ ବିବାହ କରେ। ଉର୍ବଶୀଠାରୁ ସବୁ କଥା ଶୁଣି ଜ୍ଞାନ ତାକୁ ତ୍ୟାଗ କରେ। ମଦନ ଚକ୍ରାନ୍ତ କରି ଉର୍ବଶୀକୁ ଜ୍ଞାନର ମୃତ୍ୟୁ ଖବର ଦିଏ ଓ ମଦନ ଉର୍ବଶୀକୁ ବିବାହ କରେ। ବିବାହ ସମୟରେ ପହଞ୍ଚେ ଜ୍ଞାନ। ମଣିଆପାର ଗୁଳିରେ ମଦନ ମୃତ୍ୟୁ ହୁଏ। ଆଉ ପୁଣି ଜ୍ଞାନ ଆଉ ଉର୍ବଶୀ ବିବାହ କରନ୍ତି। ନାଟକ ଏକ ସାମାଜିକ ସମସ୍ୟାକୁ ନେଇ ରଚିତ ଓ ନାରୀତ୍ୱକୁ, ସାମାଜିକ ସମସ୍ୟା ଓ ନାରୀତ୍ୱକୁ ନେଇକି ରଚିତ। ତ ନଷ୍ଟ ଉର୍ବଶୀର ଚରିତ୍ର ହେଉଛନ୍ତି ଶ୍ୟାମ, ଉର୍ବଶୀ, ଶ୍ୟାମ ଚୌଧୁରୀ, ଜ୍ଞାନ। ନେକ୍ସଟ ପଥିକ ବନ୍ଧୁ। ଗୋପାଳ ଛୋଟରାୟଙ୍କର ନେକ୍ସଟ ନାଟକ ପଥିକ ବନ୍ଧୁ, 1956ର ରଚନା। 3 ଅଙ୍କର 18 ଦୃଶ୍ୟ ବିଶିଷ୍ଟ ନାଟକ। ଅନ୍ନପୂର୍ଣ୍ଣା ବି ଗ୍ରୁପରେ 13/5/56ରେ ରଚନା। ନାଟକ ସମ୍ପର୍କରେ ସମାଜର ସରି ପଥିକ ବନ୍ଧୁ ସମାଜ ପତ୍ରିକାରେ ଲିଖିତ ହୋଇଥିଲା। ପଥିକ ବନ୍ଧୁର ଚରିତ୍ର ହେଉଛନ୍ତି ସୁନ୍ଦର, ଲତା, କାଳୁ ସର୍ଦ୍ଦାର, ରାମବାବୁ, କାଞ୍ଚନ, ହେମ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଉଚ୍ଚକୋଟୀର। ଏଠାରେ ସୁନ୍ଦର ଓ ଲତାର ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଉଚ୍ଚକୋଟୀର। ଏଠାରେ ହୀରାକୁଦ ଶ୍ରମିକ ବସ୍ତିର ଏକ କାଳ୍ପନିକ କାହାଣୀ ଓ ସୁନ୍ଦର ରୂପର ଅଧିକାରୀ ସୁନ୍ଦରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଓ ଚରିତ୍ରର ଆଦର୍ଶବତ୍ତା ନାଟକକୁ ଉଚ୍ଚକୋଟୀର କରିଛି। ପଥିକ ବନ୍ଧୁ ହୋଟେଲ ନାଟକୀୟ ଅଗ୍ରଗତି ଓ ସମଗ୍ର ଘଟଣାର କେନ୍ଦ୍ରସ୍ଥଳୀ ରୂପେ ଚିତ୍ରିତ କରାଯାଇଛି। ଏହି ନାଟକରେ ହୀରାକୁଦ ଅଞ୍ଚଳରେ ଓଡ଼ିଆଙ୍କର ଦୁରାବସ୍ଥାର ଚିତ୍ର ଅଙ୍କନ। ତ ପ୍ରଜାତନ୍ତ୍ର ନାଟକ ଚରିତ୍ର ହେଉଛନ୍ତି CID inspector Jiban Babu, Hemamala, Kalu Sardar, Paik Mohan, Chhotray, Ahalya, Kaushalya, Bharati. ପ୍ରଜାତନ୍ତ୍ର ନାଟକର, ଗୋପାଳ ଛୋଟରାୟଙ୍କ ପ୍ରଜାତନ୍ତ୍ର ନାଟକର ଚରିତ୍ର ହେଉଛନ୍ତି CID inspector Jiban Babu, Hemamala, Kalu Sardar, Paik Mohan, Chhotray, Ahalya, Kaushalya, Bharati. Next Gopal ଛୋଟରାୟଙ୍କ ନାଟକ ଅର୍ଦ୍ଧାଙ୍ଗିନୀ 1956ରେ ରଚନା। ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ପୁରସ୍କୃତ। ଏହା ଦୃଶ୍ୟହୀନ 3 ଅଙ୍କର ନାଟକ। ଏହା ପ୍ରଥମେ ଅଭିନୀତ 15/7/56ରେ। ଏହାର ପ୍ଲଟ୍ ନିତାଇ ମାଲିକର, ସଙ୍ଗୀତ ନିର୍ଦ୍ଦେଶନା ନିକୁଞ୍ଜ କିଶୋର ଦାସ। ଅର୍ଦ୍ଧାଙ୍ଗିନୀ ନାଟକର ଆରମ୍ଭ ଧନାଢ଼୍ୟ ସହରୀ ଦମ୍ପତି ବିକାଶ ରାୟ ଓ ମାୟାଙ୍କର ଏକ ପୁତ୍ର ଅଶୋକର ଜନ୍ମଦିନ। ଅଶୋକ ହଠାତ୍ ଅସୁସ୍ଥ ହୋଇଯାଇଛି। ଦ୍ୱିତୀୟ ଅଙ୍କରେ ଟନସିଲ୍ ଅପରେସନ୍ ପାଇଁ ତାକୁ ଡାକ୍ତରକୁ ପଠାଯାଇଛି। ମାୟା, ଯିଏକି ଅଶୋକର ମା, ଏଥିରେ ରାଜି ହୋଇନଥିବାରୁ ଅଶାନ୍ତି ସୃଷ୍ଟି ହୋଇଛି। ତୃତୀୟ ଅଙ୍କରେ ଅଶୋକ ଭଲ ହୋଇ ଘରକୁ ଫେରିଛି, ପରିବାରରେ ଶାନ୍ତି ଆସିଛି। ପୁତ୍ର ସ୍ନେହ ପାଗଳ ଜନନୀ ପ୍ରାଣର ଉତ୍କଣ୍ଠା ଏଠାରେ ଦର୍ଶାଯାଇଛି। ଅର୍ଦ୍ଧାଙ୍ଗିନୀ ନାଟକରେ କ'ଣ ପୃଷ୍ଠଭୂମି ନା ପୁତ୍ର ସ୍ନେହ ପାଗଳ ଜନନୀ ପ୍ରାଣର ଉତ୍କଣ୍ଠା ଦର୍ଶାଯାଇଛି ଅର୍ଦ୍ଧାଙ୍ଗିନୀ ନାଟକରେ ଗୋପାଳ ଛୋଟରାୟଙ୍କର। ତ ଅର୍ଦ୍ଧାଙ୍ଗିନୀ ନାଟକର ଚରିତ୍ର କିଏ କିଏ ନା ମାୟା, ବିକାଶ ରାୟ ଆଉ ମାୟା, ତାଙ୍କ ପୁତ୍ର ଅଶୋକ। ନେକ୍ସଟ ଅଭାଗିନୀର ସ୍ୱର୍ଗ 1951ରେ ରଚନା। ଗୋପାଳ ଛୋଟରାୟଙ୍କର ନାଟକ ଅଭାଗିନୀର ସ୍ୱର୍ଗ। ଏହା 3 ଅଙ୍କ 15 ଦୃଶ୍ୟର ନାଟକ। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ, କବିଚନ୍ଦ୍ର କାଳୀଚରଣଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ। ଅଭାଗିନୀର ସ୍ୱର୍ଗର ପୃଷ୍ଠଭୂମି ହେଉଛି ଏକ ଅସହାୟ ନାରୀ ଜୀବନର ବିପର୍ଯ୍ୟୟ ବର୍ଣ୍ଣିତ। ଅର୍ଦ୍ଧାଙ୍ଗିନୀର ସ୍ୱର୍ଗ ଏକ ଅସହାୟ ନାରୀ ଜୀବନର ବିପର୍ଯ୍ୟୟ ବର୍ଣ୍ଣିତ। ଅଭାଗିନୀର ସ୍ୱର୍ଗର ଚରିତ୍ର ହେଉଛନ୍ତି ଶ୍ୟାମ ଚୌଧୁରୀର ବିବାହିତ କନ୍ୟା ଗୀତା। ପ୍ରେମିକ ପାଖରୁ ଫେରି କଳଙ୍କିନୀ ହୋଇଛି। ରାଜୁ ଗୀତାକୁ ତା ଘରକୁ ନେଇଛି। ରାଜୁର ସ୍ତ୍ରୀ ଶାନ୍ତି ଓ ବିଧବା ଅପା ଅଶାନ୍ତି ହୋଇଛନ୍ତି। ମନୋଜ ଆଉ ମଦନ ଗୀତାକୁ ଦେଖି ପାଗଳ ହୋଇଛନ୍ତି। ଗୀତାର ବିବାହ ଭାଙ୍ଗେ ରାଜୁ। ଘରୁ ତାର ଛାଡ଼େନା। ମଦନର ଇଙ୍ଗିତରେ ଗୀତା ପୁଣି ଦାଣ୍ଡକୁ ପାଦ କାଢ଼ିଛି। ଲଜ୍ଜା ଓ ଅପମାନରେ ଶ୍ୟାମର ମୃତ୍ୟୁ ହୋଇଛି। ଗୀତାର ବାପା ମଦନ ଗୀତାକୁ ନୃତ୍ୟ ଗୀତ ଶିଖାଇଛି। ମଦନ ଗୀତା ଓ ସୁନାମାକୁ ନେଇ, ମଦନ କ'ଣ କରିଛି? ଗୀତାକୁ ଆଉ ସୁନାମାକୁ ନେଇକି କଲିକତା ଚାଲିଯାଇଛି। ଶେଷରେ ଗୀତା ମନୋଜର ନିରାପଦ ଆଶ୍ରୟରେ ନିଜର ନାରୀ ଜୀବନର ସ୍ୱର୍ଗକୁ ଦେଖାଇଛି। ତ ହେ ସ୍ୱର୍ଗ ବିଦାୟ ନାଟକର ଚରିତ୍ର ହେଉଛନ୍ତି ଶ୍ୟାମ ଚୌଧୁରୀ, ଗୀତା, ରାଜୁ, ରାଜୁର ସ୍ତ୍ରୀ ଶାନ୍ତି, ତାର ବିଧବା ଅପା ଶାନ୍ତି, ସରି, ତାର ବିଧବା ଅପା, ମଦନ, ମନୋଜ। ନେକ୍ସଟ ଘଟକ। ଗୋପାଳ ଛୋଟରାୟଙ୍କ ନେକ୍ସଟ ନାଟକ ଘଟକ, 1961ରେ ରଚନା। ଏହା ପ୍ରଥମେ ଅଭିନୀତ ଅନ୍ନପୂର୍ଣ୍ଣା ବି ମଞ୍ଚରେ 15/10/61ରେ, ଅନ୍ନପୂର୍ଣ୍ଣା ବି ମଞ୍ଚରେ। ନିରଳସ ହାସ୍ୟରସକୁ ନେଇ ଏହା ରଚିତ। ଏହା ଏକ ଦୃଶ୍ୟ ଦୁଇ ଅଙ୍କ, ଏକ ଦୃଶ୍ୟ ଆଉ ଦୁଇ ଅଙ୍କ ଘଟକ ନାଟକ। ଘଟକ ନାଟକର ଚରିତ୍ର ହେଉଛନ୍ତି ଜୀବିକା ପାଇଁ ମୃଗାଙ୍ଗ ଖୋଲି ବସିଛି ପ୍ରଜାପତି, ଘଟସୂତ୍ର ଅଫିସର। ସମ୍ବଲପୁରରୁ ଆସି ସେ ନିଜ କର୍ମକ୍ଷେତ୍ର ରୂପେ ବାଛିଛି ପଦ୍ମପୁରରୁ ଚାକିରି ଖୋଜି ଆସିଛି ମିତା। ଚାକିରି ମିଳେ ପ୍ରଜାପତି ଘଟସୂତ୍ର ଅଫିସର ପାଖରେ। ତ ଘଟକ ନାଟକର ଚରିତ୍ର କିଏ କିଏ ନା ଘଟସୂତ୍ର, ମିତା, ପ୍ରଜାପତି। ମୃଗାଙ୍ଗର ପିତା ମଥୁରାନନ୍ଦ, ମିତାର ମା ଚନ୍ଦ୍ରାବତୀ। ଘଟକ ନାଟକର ପୃଷ୍ଠଭୂମି ହେଉଛି ଏହା ଏକ ପରୀକ୍ଷାଧର୍ମୀ ନାଟକ। ଏହା ବ୍ୟବସାୟୀ ମଞ୍ଚରେ ସଫଳ ହେଲା। ଘଟକ ଏକ ପରୀକ୍ଷାଧର୍ମୀ ନାଟକ, ଏହା ବ୍ୟବସାୟୀ ମଞ୍ଚରେ ସଫଳ। ଘଟକ ନାଟକ। ନେକ୍ସଟ ଗୋପାଳ ଛୋଟରାୟଙ୍କ ନାଟକ ସାଧନା, 1964ରେ ରଚନା। ଏହା ଜନତା ମଞ୍ଚରେ 3 ଅଙ୍କ ଆଉ 13 ଦୃଶ୍ୟର ନାଟକ। ସାଧନା ନାଟକ ଜନତା ମଞ୍ଚରେ ମଞ୍ଚସ୍ଥ, 3 ଅଙ୍କ 13 ଦୃଶ୍ୟ ବିଶିଷ୍ଟ। ସାଧନା ନାଟକର ପୃଷ୍ଠଭୂମି ହେଉଛି ଚାଇନା ଆକ୍ରମଣର ପୃଷ୍ଠଭୂମି ଉପରେ ଯୁଦ୍ଧ ହିଁ ପୃଷ୍ଠଭୂମି ରୂପେ ବ୍ୟବହୃତ। ଘଟଣାର ସମୟ 1962 ମସିହାରୁ 63, 5 ମାସ। 1941ରେ ସହଧର୍ମିଣୀ ଏକ ଏକାଙ୍କିକା ରଚନା କରିଥିଲେ। ସହଧର୍ମିଣୀ ନାମକ ଏକ ଏକାଙ୍କିକା। ସାଧନା ନାଟକ ଏହାର ଏକ ପ୍ରସାରିତ ରୂପ। ତ ସହଧର୍ମିଣୀ, ଗୋପାଳ ଛୋଟରାୟ ଯେଉଁ ସହଧର୍ମିଣୀ ଏକାଙ୍କିକା ରଚନା କରିଥିଲେ, ତାର ଏକ ରୂପ ହେଉଛି, ପ୍ରସାରିତ ରୂପ ହେଉଛି ସାଧନା। ଗୋପାଳ ଛୋଟରାୟଙ୍କର ସାଧନା ନାଟକର ଚରିତ୍ର ହେଉଛନ୍ତି ସାଧନା, ମେଜର ଦାସ, ତାଙ୍କର ଏକମାତ୍ର କନ୍ୟା ସାଧନାର ସ୍ୱାମୀ କିଶୋର। ଡିଫେନ୍ସରେ ଟ୍ରେନିଂ ନେବାବେଳେ ସାଧନା ନିଷ୍ପତ୍ତି ବଦଳାଏ। ଏଥିରେ ଅସନ୍ତୁଷ୍ଟ ସାଧନାର ମା ମନୋରମା ଓ କିଶୋର ବିଧବା ମା ମନୋରମାର ତୁଳସୀ ଭାଇ ଚୌଧୁରୀ। ଇନ୍ଦୁକୁ କିଶୋର ସହ ବିବାହ ସ୍ଥିର କରାଯାଇଛି। କିଶୋରକୁ କମଲ ଗୁଳିରେ ମାରେ ଚୋରି ଅଭିଯୋଗରେ। ଶେଷରେ ସାଧନା ଓ କିଶୋର ମିଳିତ ହୁଅନ୍ତି। ତ ସାଧନାର ଚରିତ୍ର ହେଉଛନ୍ତି ସାଧନା, କିଶୋର, ମନୋରମା, ଚୌଧୁରୀ, ଇନ୍ଦୁ, କମଲ। ନେକ୍ସଟ ଗୋପାଳ ଛୋଟରାୟଙ୍କ ନାଟକ ଦଳବେହେରା, 1966ରେ ରଚନା ଦଳବେହେରା। ଏହା ଐତିହାସିକ ନାଟକ। ଗଡ଼ତାପଙ୍ଗ ଯୁଦ୍ଧ ଶୀର୍ଷକ ଏକ କାବ୍ୟରୁ ଏହା 3 ଅଙ୍କର ନାଟକ। ଦଳବେହେରା ନାଟକର କଥାବସ୍ତୁ ହେଉଛି ଖୋର୍ଦ୍ଧାର ଏକ ଯୁଦ୍ଧ ଜମିଦାରୀ ତାପଙ୍ଗ ତାର ଦଳବେହେରା ଏକଦା ଯେ ପ୍ରବଳ ପ୍ରଜାତନ୍ତ୍ରର ବ୍ରିଟିଶ ଶକ୍ତି ବିରୁଦ୍ଧରେ ବିପ୍ଳବ ସୃଷ୍ଟି କରିଥିଲେ, ନାଟକରେ ତାହା ବର୍ଣ୍ଣିତ। ମାଧବ ଦଳବେହେରାର ଗଡ଼ତାପଙ୍ଗର ଶାସନ, ଚିନ୍ତାମଣି, ଗୋବର୍ଦ୍ଧନ, ଅବଧୂତ ଓ ହାରାମଣି।
ଦଳବେହେରାର ଫିରିଙ୍ଗି ଶାସନକୁ ଖଜଣା ଦେବାର ଅସ୍ୱୀକାର, ଯୁଦ୍ଧ ଓ ପରାଜୟ ପଟ୍ଟନାୟକ। ପ୍ରଥମ ଅଙ୍କରେ ତ ଆମର ଦଳବେହେରାର ଚରିତ୍ର ହେଉଛନ୍ତି ତାପଙ୍ଗ, ମାଧବ, ଦଳବେହେରା, ଚିନ୍ତାମଣି, ଗୋବର୍ଦ୍ଧନ, ଅବଧୂତ, ହାରାମଣି ପଟ୍ଟନାୟକ। ପ୍ରଥମ ଅଙ୍କରେ ଇଂରେଜ ଦୂତକୁ ଦଳବେହେରା ଅପମାନ, ଦ୍ୱିତୀୟ ଅଙ୍କରେ ଉଭୟ ଯୁଦ୍ଧ, ତୃତୀୟ ଅଙ୍କରେ ଚାରିଟି ଯାକ ଦୃଶ୍ୟ ନାଟକ ପାଇଁ ଦରକାର। ଏଥିରେ ଦଳବେହେରାର ମାନସିକତା, ତ୍ୟାଗପରାୟଣତା ତଥା ଇଂରେଜ ଜାତିର ବୀର ପକ୍ଷପାତ ବର୍ଣ୍ଣିତ। ତ ଆମର ଗୋପାଳ ଛୋଟରାୟଙ୍କର ନାଟ୍ୟ ରୂପ ସେ ଦେଇଛନ୍ତି କ'ଣ କ'ଣ ନା ଗୋବିନ୍ଦ ଚନ୍ଦ୍ର ଲଛମା ପେଟେଣ୍ଟ ମେଡ଼ିସିନକୁ ନାଟ୍ୟ ରୂପ ଦେଇଛନ୍ତି ଗୋପାଳ ଛୋଟରାୟ। ଝଞ୍ଜା ଉପନ୍ୟାସକୁ ମଧ୍ୟ କାହ୍ନୁଚରଣ ନାଟ୍ୟ ରୂପ ଦେଇଛନ୍ତି। 3 ଅଙ୍କ 15 ଦୃଶ୍ୟ, ବ୍ୟବସାୟୀ ମଞ୍ଚରେ ଅଭିନୀତ। ଚରିତ୍ର ନାୟକ କ୍ଷଣପ୍ରଭା ଆଉ ତୁଷାରକାନ୍ତ ଝଞ୍ଜାର। ଗୋପାଳ ଛୋଟରାୟଙ୍କର ନାଟ୍ୟ ରୂପ ହେଉଛି ଝଞ୍ଜା, ଅମଡ଼ା ବାଟ, ମଲାଜହ୍ନ, ପ୍ରତିଭା, ପଦ୍ମାଳୟ, ନୂଆବୋଉ। ତ ଗୋପାଳ ଛୋଟରାୟଙ୍କର ପାରିବାରିକ ନାଟକ ଗୁଡ଼ିକ ହେଉଛି, ସେ ରଚନା କରିଥିଲେ 1963ରେ। ପାରିବାରିକ ନାଟକ ହେଉଛି ଓକିଲ ବାବୁ, ହରିସାହୁ ଦୋକାନ, ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ସଭା, ଛାୟା, ବସୁନ୍ଧରା। ଗୋପାଳ ଛୋଟରାୟଙ୍କର ପାରିବାରିକ ନାଟକ ଗୁଡ଼ିକ ହେଉଛି ଓକିଲ ବାବୁ, ହରିସାହୁ ଦୋକାନ, ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ସଭା, ଛାୟା, ବସୁନ୍ଧରା। ଗୋପାଳ ଛୋଟରାୟଙ୍କର ହାସ୍ୟରସାତ୍ମକ ନାଟକ ଗୁଡ଼ିକ ହେଉଛି ବନବାସୀ, ବାବାଜୀ, ନଟଖଟ, ଏମିତି ବି ହୁଏ, ପାହାଚ, ଗଜପତି ହୀରା, ବାବୁ ଚନ୍ଦ୍ରମଣି। ହାସ୍ୟରସାତ୍ମକ ନାଟକ ଗୁଡ଼ିକ ଗୋପାଳ ଛୋଟରାୟଙ୍କର ବନନାସିକା, ବାବାଜୀ, ନଟଖଟ, ଏମିତି ବି ହୁଏ, ପାହାଚ, ଗଜପତି ହୀରା, ବାବୁ ଚନ୍ଦ୍ରମଣି। ନେକ୍ସଟ, ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ ଗୁଡ଼ିକ ହେଉଛି ରଙ୍ଗସଭା, ଛୋଟରାୟ କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର, ଅମର ବିଳାସ, ଶ୍ରୀ ଗଣେଶ, ମହିଷମର୍ଦ୍ଦିନୀ, ବିନ୍ଦୁସାଗର, ଜନ୍ମାଷ୍ଟମୀ, ନପାଉ ରାତି ନମରୁପତି। ନେକ୍ସଟ, ନାଟ୍ୟକାର ମନୋରଞ୍ଜନ ଦାସ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ନାଟକକୁ 6 ଭାଗରେ ବିଭକ୍ତ କରାଯାଇଛି। ମନୋରଞ୍ଜନ ଦାସଙ୍କ ନାଟକ ଚରିତମୂଳକ ନାଟକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମନୋରଞ୍ଜନ ଦାସଙ୍କ ଚରିତ ନାଟକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମନୋରଞ୍ଜନ ଦାସଙ୍କ ଐତିହାସିକ ନାଟକ ହେଉଛି ବକ୍ସି ଜଗବନ୍ଧୁ। ମନୋରଞ୍ଜନ ଦାସଙ୍କର ଐତିହାସିକ ନାଟକ ବକ୍ସି ଜଗବନ୍ଧୁ। ମନୋରଞ୍ଜନ ଦାସଙ୍କ ସାମାଜିକ ନାଟକ ଯୌବନ, ଅଗଷ୍ଟ 9, ଜନ୍ମମାଟି, ଆଗାମୀ ଅବରୋଧ। ମନୋରଞ୍ଜନ ଦାସଙ୍କ ସାମାଜିକ ନାଟକ ଯୌବନ, ଅଗଷ୍ଟ 9, ଜନ୍ମମାଟି, ଆଗାମୀ ଅବରୋଧ। ମନୋରଞ୍ଜନ ଦାସଙ୍କ ମନସ୍ତାତ୍ତ୍ୱିକ ନାଟକ ବନହଂସୀ, ଅରଣ୍ୟ ଫସଲ, କାଠଗଡ଼ା, ଶବ୍ଦଲିପି, ଅମୃତସ୍ୟ ପୁତ୍ର, ମହୋଦଧି, ବିତର୍କିତ, ଅପରାହ୍ନ, ଶ୍ୟାମାର, ତାପରେ ସମାନ୍ତରାଳ। ମନୋରଞ୍ଜନ ଦାସଙ୍କ ସାମାଜିକ ନାଟକ ଗୁଡ଼ିକ ଯୌବନ, ଅଗଷ୍ଟ 9, ଜନ୍ମମାଟି, ଆଗାମୀ ଅବରୋଧ। ମନୋରଞ୍ଜନ ଦାସଙ୍କ ମନସ୍ତାତ୍ତ୍ୱିକ ନାଟକ ବନହଂସୀ, ଅରଣ୍ୟ ଫସଲ, କାଠଗଡ଼ା, ବିତର୍କିତ, ଅପରାହ୍ନ, ସୀମାର ଆରପାରି, ସମାନ୍ତରାଳ। ମନୋରଞ୍ଜନ ଦାସଙ୍କ ଅନୁବାଦ ଗୁଡ଼ିକ ହେଉଛି ସାଗର ମନ୍ଥନ, ଭଦ୍ରଲୋକ, ନବାନ୍ନ, ତଥାପି ଡାକ୍ତର।
ମନୋରଞ୍ଜନ ଦାସଙ୍କର ଅନୁବାଦ ଗୁଡ଼ିକ ସାଗର ମନ୍ଥନ, ଭଦ୍ରଲୋକ, ନବାନ୍ନ, ତଥାପି ଡାକ୍ତର। ମନୋରଞ୍ଜନ ଦାସଙ୍କ କିମ୍ବଦନ୍ତୀମୂଳକ ନାଟକ ହେଉଛି ନନ୍ଦିକା କେଶରୀ। ମନୋରଞ୍ଜନ ଦାସଙ୍କ କିମ୍ବଦନ୍ତୀମୂଳକ ନାଟକ ନନ୍ଦିକା କେଶରୀ। ମନୋରଞ୍ଜନ ଦାସଙ୍କର ନାଟକ ଯୌବନ 1945ରେ ରଚନା। ଏହା ପ୍ରଥମ ନାଟକ ଯୌବନ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ଯୌବନ ନାଟକର ପୃଷ୍ଠଭୂମି ହେଉଛି ପରମ୍ପରାର ଭିତ୍ତି ଉପରେ ଦଣ୍ଡାୟମାନ ହୋଇ ନାଟ୍ୟକାର କିଭଳି ପ୍ରଗତିର ସ୍ୱପ୍ନ ଦେଖେଇଥିଲେ ଏଠାରେ ବର୍ଣ୍ଣିତ। ଏହା 3 ଅଙ୍କ 16 ଦୃଶ୍ୟ ବିଶିଷ୍ଟ। ଏହା ତ୍ରିକୋଣୀୟ ପ୍ରେମ ବର୍ଣ୍ଣିତ। ଯୌବନ ନାଟକରେ ତ୍ରିକୋଣୀୟ ପ୍ରେମ ବର୍ଣ୍ଣିତ। ଯୌବନ ନାଟକର ଚରିତ୍ର ଶଙ୍କର, ଅତସୀ, ରମାକାନ୍ତ, ନିତୁ, କିଶୋର ବାଗଦାତା, କାପ୍ଟେନ ରାୟ, ସିପ୍ରା, ରତିକାନ୍ତ। ଯୌବନ ନାଟକର ଚରିତ୍ର ହେଉଛନ୍ତି ଶଙ୍କର, ଅତସୀ, ରମାକାନ୍ତ, ନିତୁ, କିଶୋର ବାଗଦାତା, କାପ୍ଟେନ ରାୟ, ସିପ୍ରା, ରତିକାନ୍ତ। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଜନ୍ମମାଟି 1943ରେ ରଚନା। ମନୋରଞ୍ଜନ ଦାସଙ୍କ ନାଟକ ଜନ୍ମମାଟି ଏହା 1964ରେ ପ୍ରକାଶିତ ହୋଇଥିଲା। ଏହା 4 ଅଙ୍କ ବିଶିଷ୍ଟ 18 ଦିନର ଘଟଣା। ଜନ୍ମମାଟି ନାଟକ 4 ଅଙ୍କ ବିଶିଷ୍ଟ 18 ଦିନ। ଏହା ଏକ ସ୍ୱତନ୍ତ୍ର ଧରଣର ନାଟକ। ଜନ୍ମମାଟିର ପୃଷ୍ଠଭୂମି ହେଉଛି ମୂଲ୍ୟବୋଧ ଜନିତ ସଂଘର୍ଷକୁ ନେଇ ଏହାର କଥାବସ୍ତୁ। ଜନ୍ମମାଟି ନାଟକ ହେଉଛି ମୂଲ୍ୟବୋଧ ଜନିତ ସଂଘର୍ଷକୁ ନେଇ ଏହାର କଥାବସ୍ତୁ। ନଗର ସଭ୍ୟତାର କ୍ରମିକ ବିସ୍ତାର ତଥା ଆଧୁନିକ ଶିକ୍ଷାର ବହୁଳ ପ୍ରସାର ପଲ୍ଲୀ ସଂସ୍କୃତିର ସ୍ଥିତି ପାଇଁ ନିଶ୍ଚିତ ଭାବରେ ଏକ ସ୍ଥାୟୀ ବିପଦ। ଜନ୍ମମାଟିର ଚରିତ୍ର ହେଉଛନ୍ତି ବିଭୂତି, ତାଙ୍କର ପୁରା ନାମ ହେଉଛି ସଭା, ଭାଇ ଅଶୋକ, ସୁରେନ୍ଦ୍ର, ନିତେଇ, ମିନତୀ। ଜନ୍ମମାଟିର ଚରିତ୍ର ହେଉଛନ୍ତି ବିଭୂତି, ସଭା, ଅଶୋକ, ସୁରେନ୍ଦ୍ର, ନିତେଇ, ମିନତୀ। ତ ମନୋରଞ୍ଜନ ଦାସଙ୍କର ନେକ୍ସଟ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1947ରେ ରଚନା। ଏହା ଓଡ଼ିଶା ଥିଏଟରରେ 1947ରେ ଅଭିନୀତ। ଏହାର ଚରିତ୍ର ହେଉଛନ୍ତି ଧନଞ୍ଜୟ, ଘନ, ତ୍ରିବିକ୍ରମ, ଦିବ୍ୟସିଂହ, ଦୀନକୃଷ୍ଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚରିତ୍ର ଧନଞ୍ଜୟ, ଘନ, ତ୍ରିବିକ୍ରମ, ଦିବ୍ୟସିଂହ, ଦୀନ। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଅଗଷ୍ଟ 9। ଏହା 1942ରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନର ପଟଭୂମିରେ ରଚିତ। ଅଗଷ୍ଟ 9 ନାଟକ, ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9 ନାଟକ। ଏହା 1942ରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନର ପଟଭୂମିରେ ରଚିତ। ଏହା ଜନସଂସ୍କୃତି ସଂଘ ଦ୍ୱାରା 1947ରେ 11 ଦିନ ଅଭିନୀତ। ଅଗଷ୍ଟ 9 ନାଟକଟି ଏକ ଶିକ୍ଷାନୁଷ୍ଠାନକୁ ଅଗଷ୍ଟ ବିପ୍ଳବର କେନ୍ଦ୍ର ରୂପେ ଗ୍ରହଣ କରି ନିଆଯାଇଛି। ଅଗଷ୍ଟ 9 ନାଟକର ଚରିତ୍ର, ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ନାଟକର ଚରିତ୍ର ହେଉଛନ୍ତି ପ୍ରଫେସର ଦାସ, ଛାତ୍ର ଅମର, ଜୟନ୍ତ, ରବୀନ୍ଦ୍ର, ବିଶ୍ୱନାଥ, ମାୟା, ବାରୁଣୀ, ମାଝୀ ମାଷ୍ଟ୍ରେ, ସଦାନନ୍ଦ। ଅଗଷ୍ଟ ନାଟକର ଚରିତ୍ର ହେଉଛନ୍ତି ପ୍ରଫେସର ଦାସ, ଛାତ୍ର ଅମର, ଜୟନ୍ତ, ରବୀନ୍ଦ୍ର, ବିଶ୍ୱନାଥ, ମାୟା, ବାରୁଣୀ, ମାତି, ମାଷ୍ଟ୍ରେ, ସଦାନନ୍ଦ। ନେକ୍ସଟ ମନୋରଞ୍ଜନ ଦାସଙ୍କର ନାଟକ ବିଦ୍ରୋହୀ ଜଗବନ୍ଧୁ 1949ରେ ରଚନା। ଏହା ଅନ୍ନପୂର୍ଣ୍ଣା କଟକ ମଞ୍ଚରେ ଅଭିନୀତ। ବିଦ୍ରୋହୀ ନାଟକ ଅନ୍ନପୂର୍ଣ୍ଣା କଟକ ମଞ୍ଚରେ ଅଭିନୀତ। ଏହା ଐତିହାସିକ ନାଟକ। ସତ୍ୟର ଅନୁସନ୍ଧାନ ଏହାର ଧର୍ମ। ବିଦ୍ରୋହୀ ଜଗବନ୍ଧୁ ନାଟକର ସତ୍ୟର ଅନୁସନ୍ଧାନ ଏହାର ଧର୍ମ। ଏହାର ଚରିତ୍ର କସ୍ତୁରୀ ଆଉ ଦୀପ୍ତି। ବିଦ୍ରୋହୀ ଜଗବନ୍ଧୁ ନାଟକର ଚରିତ୍ର କସ୍ତୁରୀ ଆଉ ଦୀପ୍ତି। ନେକ୍ସଟ ଆଗାମୀ। ମନୋରଞ୍ଜନ ଦାସଙ୍କର ନେକ୍ସଟ ନାଟକ ଆଗାମୀ, 1950ରେ ରଚନା। ଏହା ସୌଖିନ ୟୁନାଇଟେଡ୍ ଆଣ୍ଟଲାଟ ସଂସ୍ଥା ଦ୍ୱାରା ଅଭିନୀତ। ଏହା ଏକ ମୁକ୍ତିକାମୀ ନାଟକ। ଏଠାରେ ଇବସେନ୍ ନାଟ୍ୟଶୈଳୀ ବ୍ୟବହୃତ। ଆଗାମୀ ନାଟକର ଚରିତ୍ର ହେଉଛନ୍ତି ନାୟକ ଓ ନାୟିକା ନାହାନ୍ତି। ଏହାର ଖଳନାୟକ ସୂର୍ଯ୍ୟନାରାୟଣ ଶରତ ପ୍ରଏଟ। ଆଗାମୀ ନାଟକର ଖଳନାୟକ ସୂର୍ଯ୍ୟନାରାୟଣ ଶରତ ପ୍ରଏଟ। ନେକ୍ସଟ ମନୋରଞ୍ଜନ ଦାସଙ୍କର ନାଟକ ଅବରୋଧ। ଅବରୋଧ 1953 ରଚନା। ଏହା ଆଗାମୀର ଏକ ପ୍ରସାରିତ ରୂପ। କଟକ ମଧୁସୂଦନ ଆଇନ କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ଅବରୋଧ ନାଟକ କଟକ ମଧୁସୂଦନ ଆଇନ କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ଏହା 3 ଅଙ୍କ ବିଶିଷ୍ଟ। ଏଠାରେ ବୁଦ୍ଧିଜୀବୀ ଓ ଶ୍ରମିକ ଗୋଷ୍ଠୀର ସହାବସ୍ଥାନ ଜନିତ ସମସ୍ୟା ବିଶ୍ଳେଷଣ କରାଯାଇଛି। ତ ମନୋରଞ୍ଜନ ଦାସଙ୍କର ଅବରୋଧ ନାଟକ 3 ଅଙ୍କ ବିଶିଷ୍ଟ ନାଟକ। ଏଥିରେ ବୁଦ୍ଧିଜୀବୀ ଓ ଶ୍ରମିକ ଗୋଷ୍ଠୀର ସହାବସ୍ଥାନ ଜନିତ ସମସ୍ୟା ବିଶ୍ଳେଷଣ କରାଯାଇଛି। ମନୋରଞ୍ଜନ ନାଟକଙ୍କର ନେକ୍ସଟ ନାଟକ ସାଗର ମନ୍ଥନ, 1964ରେ ରଚନା। ଏହା ସୃଜନୀ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। ସାଗର ମନ୍ଥନ ସୃଜନୀ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। ପ୍ରିଣ୍ଟଲିଙ୍କର ପ୍ରସିଦ୍ଧ ନାଟକ ଆନ୍ ଇନ୍ସପେକ୍ଟରର ଓଡ଼ିଆ ରୂପ। ଅବଚେତନ ମନର ବିଶ୍ଳେଷଣକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ନାଟକରେ ଏକ ତରୁଣୀର ସନ୍ଦେହଜନକ ମୃତ୍ୟୁ ଘଟିଛି। ସାଗର ମନ୍ଥନରେ ନାଟକର ଏକ ତରୁଣୀର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମାନସ ମନ୍ଥନ ପୁଲିସ ଜମାନବନ୍ଦୀ ଦ୍ୱାରା ସେମାନଙ୍କର ପ୍ରକୃତ ସ୍ୱରୂପ ଉଦ୍ଘାଟିତ ଏଠାରେ ବର୍ଣ୍ଣିତ। ନେକ୍ସଟ ବନହଂସୀ, 1986ରେ ରଚନା ବନହଂସୀ। ଏହା ସୃଜନୀ ସଂସ୍ଥା ଦ୍ୱାରା ଅଭିନୀତ। ମଣିଷ ମନ ଭିତରେ ଯାହା ସବୁ ଘଟିଯାଇଛି, ସେହିପରି ଏକ ଘଟଣା ପ୍ରଥାକୁ କେନ୍ଦ୍ର କରି ମନର ସଂଘାତକୁ ଏଠାରେ ବର୍ଣ୍ଣିତ। ବନହଂସୀ ହେଉଛି ସୁଖ ଲାଳସୀ 7ଟି ମଣିଷର ମନର ସୂକ୍ଷ୍ମ ବିଶ୍ଳେଷଣର ଅଶ୍ରୁସିକ୍ତ କାହାଣୀ, ଯେଉଁଠି ଯନ୍ତ୍ରଣା ଅଛି, ଆର୍ତ୍ତନାଦ ଅଛି, ସନ୍ଦେହ ଅଛି। ବନହଂସୀ ନାଟକ ଏହା ସୃଜନୀ ସଂସ୍ଥା ଦ୍ୱାରା ଅଭିନୀତ। ମଣିଷ ମନ ଭିତରେ ଯାହା ସବୁ ଘଟିଯାଇଛି, ସେହିପରି ଏକ ଘଟଣା ପ୍ରବାହକୁ କେନ୍ଦ୍ର କରି ମନର ସଂଘାତକୁ ଏଠାରେ ବର୍ଣ୍ଣନା କରାଯାଇଛି। ବନହଂସୀ ହେଉଛି ସୁଖୀ ଲାଳସୀ 7ଟି ମଣିଷର ମନର ସୂକ୍ଷ୍ମ ବିଶ୍ଳେଷଣର ଅଶ୍ରୁସିକ୍ତ କାହାଣୀ, ଯେଉଁଠି ଯନ୍ତ୍ରଣା ଅଛି, ଆର୍ତ୍ତନାଦ ଓ ସନ୍ଦେହ ଅଛି। ନେକ୍ସଟ ଅରଣ୍ୟ ଫସଲ, 1969ରେ ରଚନା ଅରଣ୍ୟ ଫସଲ। ଏହା ଫ୍ରେଣ୍ଡ ୟୁନିୟନ ସଂସ୍ଥା ଦ୍ୱାରା ଅଭିନୀତ। ମନୋରଞ୍ଜନ ଦାସଙ୍କର ନାଟକ ଅରଣ୍ୟ ଫସଲ, ଏହା ଫ୍ରେଣ୍ଡ ୟୁନିୟନ ସଂସ୍ଥା ଦ୍ୱାରା ଅଭିନୀତ। 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଅରଣ୍ୟ ଫସଲ ପାଇଁ ମନୋରଞ୍ଜନ ଦାସ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅରଣ୍ୟ ଫସଲର ପୃଷ୍ଠଭୂମି ହେଉଛି ଏହା ଏକ ଉଦ୍ଭଟ ଧର୍ମୀ ନାଟକ। ଏହାର ଚରିତ୍ର ହେଉଛନ୍ତି ବେବି, ସୁବ୍ରତ, ଲିଲି, ମିଷ୍ଟର ବର୍ମା, ସଂଗ୍ରାମ, ଚୌକିଦାର। ଅରଣ୍ୟ ଫସଲର ଚରିତ୍ର ବେବି, ସୁବ୍ରତ, ଲିଲି, ମିଷ୍ଟର ବର୍ମା, ସଂଗ୍ରାମ, ଚୌକିଦାର। ନେକ୍ସଟ ମନୋରଞ୍ଜନ ଦାସଙ୍କର ନାଟକ ଅମୃତସ୍ୟ ପୁତ୍ର। ଅମୃତସ୍ୟ ପୁତ୍ର 1971ରେ ରଚନା। ଏହା ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ଅଗଷ୍ଟ 9ରେ।
ଅମୃତସ୍ୟ ପୁତ୍ର 1971ରେ ଏହା ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ଏହାର ପୃଷ୍ଠଭୂମି ହେଉଛି ନୈରାଶ୍ୟର ଶତ ଝଡ଼ଝଞ୍ଜା ମଧ୍ୟରେ ମାନବ ଜୀବନର ଆଲୋକବର୍ତ୍ତିକାଟି ଯେ ତଥାପି ପ୍ରଜ୍ୱଳିତ। ଅମୃତସ୍ୟ ପୁତ୍ର ମାନବ ଜୀବନର ଯେ କ୍ଷୟ ନାହିଁ, ଏହି ଚିରନ୍ତନ ଦର୍ଶନ ହିଁ ଏହାର ବିଷୟବସ୍ତୁ। ଅମୃତସ୍ୟ ପୁତ୍ରର ଚରିତ୍ର ହେଉଛନ୍ତି ସୁଚେତା, ସନାତନ, ନିର୍ମଳା, ବିମଳ, ଏସ୍ ଏମ୍। ମନୋରଞ୍ଜନ ଦାସଙ୍କର ଅମୃତସ୍ୟ ପୁତ୍ର ନାଟକର ଚରିତ୍ର ହେଉଛନ୍ତି ସୁଚେତା, ସନାତନ, ନିର୍ମଳା, ବିମଳ। ନେକ୍ସଟ ମନୋରଞ୍ଜନ ଦାସଙ୍କର ନାଟକ କାଠଗଡ଼ା, 1973 ରଚନା କାଠଗଡ଼ା। ଏହା ଅଭିନୀତ ଆକାଶବାଣୀ ରିକ୍ରିଏସନ୍ କ୍ଲବ ଦ୍ୱାରା। କାଠଗଡ଼ା ନାଟକ ଅଭିନୀତ ଆକାଶବାଣୀ ରିକ୍ରିଏସନ୍ କ୍ଲବ ଦ୍ୱାରା। ସମାଜ ଜୀବନର ଯନ୍ତ୍ରଣା ଜୀର୍ଣ୍ଣ ଅବକ୍ଷୟ ଅବସ୍ଥା ବର୍ଣ୍ଣିତ। କାଠଗଡ଼ାରେ ସମାଜ ଜୀବନର ଯନ୍ତ୍ରଣା ଜୀର୍ଣ୍ଣ ଅବକ୍ଷୟ ବର୍ଣ୍ଣିତ। ନେକ୍ସଟ ମନୋରଞ୍ଜନ ଦାସଙ୍କର ନାଟକ ଶବ୍ଦଲିପି, 1976 ରଚନା ଶବ୍ଦଲିପି। ଏହା ପରୀକ୍ଷାଧର୍ମୀ ନାଟକ। ଶବ୍ଦଲିପିର ପୃଷ୍ଠଭୂମି ହେଉଛି ପ୍ରେମ, ରାଜନୀତି, ପରମ୍ପରାର ସର୍ବଶେଷ ପ୍ରଜାତି। ଶବ୍ଦଲିପିର ଚରିତ୍ର ହେଉଛନ୍ତି ରୀତା, ସଞ୍ଜୟ, ରୀତା, ରୀତାର ସ୍ୱାମୀ, ତା ପ୍ରେମିକ। ନେକ୍ସଟ କ୍ଳାନ୍ତ ପ୍ରଜାପତି, ମନୋରଞ୍ଜନ ଦାସଙ୍କର ନେକ୍ସଟ ନାଟକ କ୍ଳାନ୍ତ ପ୍ରଜାପତି, 1978 ରଚନା। ଏହା ଅବଦମିତ ମନର ବିଶ୍ଳେଷଣର ନାଟ୍ୟ ରୂପ। ଦୁଇ ଯୋଡ଼ା ପୁରୁଷ ରାୟମୋହନ, ଗୌରମୋହନ, ଅନୁପମ, ଆର୍ଯ୍ୟ, ରଶ୍ମି, ସୁମତି। ଛଳନା ପରାୟଣ ମଣିଷର ଏକ ସ୍ପଷ୍ଟ ରୂପ ଏଠାରେ ଦର୍ଶାଯାଇଛି। ମନୋରଞ୍ଜନ ଦାସଙ୍କର କ୍ଳାନ୍ତ ପ୍ରଜାପତିର ଚରିତ୍ର ହେଉଛନ୍ତି ରାୟମୋହନ, ଗୌରମୋହନ, ଅନୁପମ, ଆର୍ଯ୍ୟ, ରଶ୍ମି, ସୁମତି। ଏହାର ପୃଷ୍ଠଭୂମି ହେଉଛି ଛଳନା ପରାୟଣ ମଣିଷର ଏକ ସ୍ପଷ୍ଟ ରୂପ ଦର୍ଶାଯାଇଛି କ୍ଳାନ୍ତ ପ୍ରଜାପତି। ନେକ୍ସଟ ବିତର୍କିତ ଅପରାହ୍ନ, ମନୋରଞ୍ଜନ ଦାସଙ୍କ ନାଟକ ବିତର୍କିତ ଅପରାହ୍ନ 1979ରେ ରଚନା, ଭୁବନେଶ୍ୱରରେ 1981ରେ ଅଭିନୀତ। ଏଥିରେ ଏ ଯୁଗର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଜେନେରେସନ୍ ଗ୍ୟାପ୍ ବା ପିଢ଼ିଗତ ଚିନ୍ତା ଜଗତର ପାର୍ଥକ୍ୟ ଜନିତ ସାମାଜିକ ସମସ୍ୟା ବର୍ଣ୍ଣିତ। ବିତର୍କିତ ଅପରାହ୍ନରେ କ'ଣ ବର୍ଣ୍ଣନା କରାଯାଇଛି ନା ଏଥିରେ ଏ ଯୁଗର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଜେନେରେସନ୍ ଗ୍ୟାପ୍ ବା ପିଢ଼ିଗତ ଚିନ୍ତା ଜଗତର ପାର୍ଥକ୍ୟ ଜନିତ ସାମାଜିକ ସମସ୍ୟା ବର୍ଣ୍ଣିତ। ବିତର୍କିତ ଅପରାହ୍ନର ଚରିତ୍ର ହେଉଛନ୍ତି ନୀଳରତନ, କୋଲକୋଲ, ଲୀଳା, ଲୀନା। ନେକ୍ସଟ ମନୋରଞ୍ଜନ ଦାସଙ୍କର ନେକ୍ସଟ ଏ ତ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ ସରିଲା। ପୂର୍ବରୁ ମୁଁ କିଛି ନାଟ୍ୟକାରଙ୍କୁ ଆଲୋଚନା କରିଥିଲି। ତ ଏବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାର। ସ୍ୱାଧୀନତା ପରବର୍ତ୍ତୀରେ ଆସୁଛନ୍ତି ମନୋରଞ୍ଜନ ଦାସ। ତାଙ୍କର ନାଟକ ନନ୍ଦିକା କେଶରୀ, ଇଏ ମଧ୍ୟ SSB ଆଉ ନେଟ୍ ସିଲାବସ୍ରେ ଅଛି। ନନ୍ଦିକା କେଶରୀ 1985ରେ ଏହା ପ୍ରଥମେ ବେତାର ଦ୍ୱାରା ପ୍ରସାରିତ। ଏହା ପୁରାଣ ବର୍ଣ୍ଣିତ ନନ୍ଦିକେଶ୍ୱରୀ ଆଧାରିତ। ଚରିତ୍ର ନନ୍ଦିକା, ପିତା ସୁବର୍ଣ୍ଣକେଶରୀ ଆଉ ଚୋଡ଼ଗଙ୍ଗ। ତ ଆମର ମନୋରଞ୍ଜନ ଦାସଙ୍କର ନାଟକ ଗୁଡ଼ିକ ସମାପ୍ତ ହେଇଗଲା। ଏବେ ଦେଖିବା ମନୋରଞ୍ଜନ ଦାସଙ୍କର ଏକାଙ୍କିକା। ଏକାଙ୍କିକା ଆସିବ ମହାସମୁଦ୍ର 1972ରେ। ତ ମନୋରଞ୍ଜନ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଆବିଷ୍କାର, ଅତିମାନବ, ଉପତ୍ୟକା, ସ୍ୱପ୍ନ, ବନ୍ୟା, ବହ୍ନିବଳୟ, ଶକୁନି, ମହୋଦଧି, ସୀମାର ଆରପାରି, ଅପ୍ରତିହତ, ଅବ୍ୟକ୍ତ, ଭୟ, ରାଣୀ ଶୁକଦେଇ, ଶେଷ ଲଗ୍ନ, ପାଦୁକା, ଶିର, ଅର୍ଘ୍ୟ, ତକ୍ଷକ, ସମାନ୍ତରାଳ। ମନୋରଞ୍ଜନ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଆବିଷ୍କାର, ଅତିମାନବ, ଉପତ୍ୟକା, ସ୍ୱପ୍ନ, ବନ୍ୟା, ବହ୍ନିବଳୟ, ଶକୁନି, ମହୋଦଧି, ସୀମାର ଆରପାରି, ଅପ୍ରୀତିହତ, ଅବ୍ୟକ୍ତ, ଭୟ, ରାଣୀ ଶୁକଦେଇ, ଶେଷ ଲଗ୍ନ, ପାଦୁକା, ଶିର, ଅର୍ଘ୍ୟ, ତକ୍ଷକ, ସମାନ୍ତରାଳ। ନେକ୍ସଟ ନାଟ୍ୟକାର ବିଜୟ ମିଶ୍ର। ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ପାହାଚ, ଜନନୀ, ଆର୍ତ୍ତନାଦ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ସାଗର ତୀରେ, ଯାଯାବର, ତଟ ନିରଞ୍ଜନା, ବାଦଶାହ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ଅସତ୍ୟ ସହର, ଏଠି ସେଠି ସବୁଠି, ଦୁଇଟି ସୂର୍ଯ୍ୟ ଦଗ୍ଧ ପୁଲକକୁ ନେଇ, ଏକାକୀ, ଲଗ୍ନ, ଅମର କବି, ଚନ୍ଦ୍ରଚୋରୀ, ଗୌରୀ, ଚିହ୍ନ ଉଚ୍ଚତା, ଜଣେ ରାଜା ଥିଲେ, ପରଶୁରାମ। ନାଟ୍ୟକାର ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପାହାଚ, ଜନନୀ, ଆର୍ତ୍ତନାଦ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ସାଗର ତୀରେ, ଯାଯାବର, ତଟ ନିରଞ୍ଜନା, ବାଦଶାହ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ଅସତ୍ୟ ସହର, ଏଠି ସେଠି ସବୁଠି, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଏକାକୀ, ଲଗ୍ନ, ଅମର କବି, ଚନ୍ଦ୍ରଚୋରୀ, ଗୌରୀ, ବହ୍ନି ଉଚ୍ଚତା, ଜଣେ ରାଜା ଥିଲେ, ପରଶମଣି। ଜନନୀ ନାଟକ। ବିଜୟ ମିଶ୍ରଙ୍କ ନାଟକ ଜନନୀ 1960ରେ ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ। ଏହି ନାଟକ ପ୍ରସିଦ୍ଧ ବଙ୍ଗଳା ଔପନ୍ୟାସିକ ନୀହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ନାଟକ ଉପନ୍ୟାସର କଥାବସ୍ତୁ ଉପରେ ଆଧାରିତ। ଜନନୀ ନାଟକ 1960ରେ ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ। ଏହି ନାଟକ ପ୍ରସିଦ୍ଧ ବଙ୍ଗଳା ଔପନ୍ୟାସିକ ନୀହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ନାମକ ଉପନ୍ୟାସର କଥାବସ୍ତୁ ଉପରେ ଆଧାରିତ। ଜନନୀ ନାଟକର ଚରିତ୍ର କୁମାରକୁ ଅନିତା ପରିତ୍ୟାଗ କରିଛି ସମାଜର ଚାପରେ। ଚରିତ୍ର ହେଉଛନ୍ତି କୁମାର, ଅନିତା, ଭାନୁ, ସୁଧୀର। ଜନନୀ ନାଟକର ଚରିତ୍ର କୁମାର, ଅନିତା, ଭାନୁ, ସୁଧୀର। ନେକ୍ସଟ ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ଅଶାନ୍ତ ଗ୍ରହ 1964ର ରଚନା। ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ ଫେବୃଆରୀ 9ରେ। ଏହା ଏକ ଚରିତ୍ର ପ୍ରଧାନ ନାଟକ। ଅଶାନ୍ତ ଗ୍ରହ, ବିଜୟ ମିଶ୍ରଙ୍କର ଅଶାନ୍ତ ଗ୍ରହ ଏକ ଚରିତ୍ର ପ୍ରଧାନ ନାଟକ। ଅଶାନ୍ତ ଗ୍ରହ ନାଟକର ଚରିତ୍ର ହେଉଛନ୍ତି ହେମନ୍ତ, ମନ୍ଦାକିନୀ, ଚନ୍ଦ୍ରକାନ୍ତ। ଅଶାନ୍ତ ଗ୍ରହର ଚରିତ୍ର ହେମନ୍ତ, ମନ୍ଦାକିନୀ, ଚନ୍ଦ୍ରକାନ୍ତ। ନେକ୍ସଟ ତିମିର ତୀର୍ଥ। ବିଜୟ ମିଶ୍ରଙ୍କର ନାଟକ ତିମିର ତୀର୍ଥ 1965ରେ ରଚନା। ଏହା ଅନ୍ନପୂର୍ଣ୍ଣା ମଞ୍ଚରେ ମାର୍ଚ୍ଚ 11ରେ ଅଭିନୀତ। ତିମିର ତୀର୍ଥର ଚରିତ୍ର ହେଉଛନ୍ତି ନାୟକ ରୂପାବାଇ, ହେମନ୍ତ, ସଞ୍ଜୟ। ତିମିର ତୀର୍ଥର ନାୟକ ରୂପାବାଇ, ହେମନ୍ତ, ସଞ୍ଜୟ। ନେକ୍ସଟ ପ୍ରତୀକ୍ଷା। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ନାଟକ ପ୍ରତୀକ୍ଷା 1966ରେ ରଚନା। ସରି, ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ପ୍ରତୀକ୍ଷା। ପ୍ରତୀକ୍ଷା ନାଟକ 1966ରେ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ଏଠାରେ ରେଳ ଷ୍ଟେସନ ହିଁ ଘଟଣାର ମୁଖ୍ୟ କେନ୍ଦ୍ର। ପ୍ରତୀକ୍ଷା ନାଟକରେ ରେଳ ଷ୍ଟେସନ ହିଁ ମୁଖ୍ୟ ଘଟଣା। ନେକ୍ସଟ ବିଜୟ ମିଶ୍ରଙ୍କ ନାଟକ ଆର୍ତ୍ତନାଦ 1966ରେ ଏହା ଶ୍ରୀମା ଥିଏଟର୍ସ ଭଦ୍ରକ ଦ୍ୱାରା ଅଭିନୀତ। ଆର୍ତ୍ତନାଦ ଶ୍ରୀମା ଥିଏଟର ଭଦ୍ରକ ଦ୍ୱାରା ଅଭିନୀତ। ଏଥିରେ ପତିତ ଗୋଷ୍ଠୀର ସପକ୍ଷରେ ସ୍ୱର ଉଠାଯାଇଛି। ଆର୍ତ୍ତନାଦର ଚରିତ୍ର ହେଉଛନ୍ତି ହାଡ଼ିଆ ହେମ, ସୁରେନ୍ଦ୍ର ପ୍ରକାଶ। ଆର୍ତ୍ତନାଦର ଚରିତ୍ର ହାଡ଼ିଆ ହେମ, ସୁରେନ୍ଦ୍ର ପ୍ରକାଶ। ନେକ୍ସଟ ହେ ସ୍ୱର୍ଗ ବିଦାୟ। ବିଜୟ ମିଶ୍ରଙ୍କର ନାଟକ ହେ ସ୍ୱର୍ଗ ବିଦାୟ 1967ରେ ରଚନା, ଜୁନ୍ 23ରେ ରିକ୍ରିଏସନ୍ କ୍ଲବ୍ ଦ୍ୱାରା ଅଭିନୀତ। ହେ ସ୍ୱର୍ଗ ବିଦାୟ ଜୁନ୍ 23ରେ ରିକ୍ରିଏସନ୍ କ୍ଲବ୍ ଦ୍ୱାରା ଅଭିନୀତ। ପରେ ରବୀନ୍ଦ୍ର ମଣ୍ଡପରେ ଅଭିନୀତ। ଏଠାରେ ବାସ୍ତବତା ଓ ବା ଆଦର୍ଶ ମଧ୍ୟରେ ପରିକଳ୍ପନା କରାଯାଇଛି। ଏଠାରେ ଶ୍ରେଣୀ ସଂଘର୍ଷ ଏବଂ ତା'ର କରୁଣ ପରିଣାମ ବର୍ଣ୍ଣିତ। ହେ ସ୍ୱର୍ଗ ବିଦାୟର ଚରିତ୍ର ସୁଧୀର ରଞ୍ଜନ, ନୀଳକଣ୍ଠ। ହେ ସ୍ୱର୍ଗ ବିଦାୟର ଚରିତ୍ର ହେଉଛନ୍ତି ସୁଧୀର ରଞ୍ଜନ ଆଉ ନୀଳକଣ୍ଠ। ନେକ୍ସଟ, ଯାଯାବର। ବିଜୟ ମିଶ୍ରଙ୍କ ନାଟକ ଯାଯାବର 1968ରେ ରଚନା। ଏହା ଜନତା ମଞ୍ଚରେ ପ୍ରଥମେ ଅଭିନୀତ ଯାଯାବର। ଯାଯାବରର ପୃଷ୍ଠଭୂମି ହେଉଛି ଶ୍ରେଣୀ ସଂଘର୍ଷ, ଯାଯାବର ଗୋଷ୍ଠୀର ଜୀବନ ଓ ଅଭିଜାତ ଗୋଷ୍ଠୀର ନିର୍ଲଜତା ବହୁ କଥା ଏଥିରେ ବର୍ଣ୍ଣିତ। ଯାଯାବର ନାଟକରେ 1968ରେ ଏହା ଜନତା ମଞ୍ଚରେ ଅଭିନୀତ। ଯାଯାବରର ପୃଷ୍ଠଭୂମି ହେଉଛି ଶ୍ରେଣୀ ସଂଘର୍ଷ, ଯାଯାବର ଗୋଷ୍ଠୀର ଜୀବନ ଓ ଅଭିଜାତ ଗୋଷ୍ଠୀର ନିର୍ଲଜତା ବହୁ କଥା ଏଥିରେ ବର୍ଣ୍ଣିତ। ଯାଯାବରର ଚରିତ୍ର ହେଉଛନ୍ତି ଯାଯାବର, କନ୍ୟା ଝିଲି, ଅରୂପ। ନେକ୍ସଟ, ଅସତ୍ୟ ସହର। ବିଜୟ ମିଶ୍ରଙ୍କ ନାଟକ ଅସତ୍ୟ ସହର 1986ରେ ରଚନା। ଏହା 2 ଅଙ୍କ 17 ଦୃଶ୍ୟ ବିଶିଷ୍ଟ। ଅସତ୍ୟ ସହର 2 ଅଙ୍କ 17 ଦୃଶ୍ୟ ବିଶିଷ୍ଟ। ବିଜୟ ମିଶ୍ରଙ୍କର ଅସତ୍ୟ ସହର ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ପ୍ରଥମେ ଅଭିନୀତ। ଅସତ୍ୟ ସହରର ପୃଷ୍ଠଭୂମି ହେଉଛି ବୈଷମ୍ୟ ଜନିତ ଶ୍ରେଣୀ ସଂଘର୍ଷର କରୁଣ ରୂପ ବର୍ଣ୍ଣିତ ହୋଇଛି। ଅସତ୍ୟ ସହରରେ ବୈଷମ୍ୟ ଜନିତ ଶ୍ରେଣୀ ସଂଘର୍ଷର କରୁଣ ରୂପ ବର୍ଣ୍ଣିତ। ଚରିତ୍ର ଗଣେଶ, ମୁଦୁଲି, ଶିବ, ରୂପା, ଗୋପା। ଅସତ୍ୟ ସହରର ଚରିତ୍ର ଗଣେଶ, ମୁଦୁଲି, ଶିବ, ରୂପା, ଗୋପା। ନେକ୍ସଟ, ଶବବାହକମାନେ। ବିଜୟ ମିଶ୍ରଙ୍କ ନାଟକ ଶବବାହକମାନେ 1968ରେ ରଚନା। ଏହା ଭୁବନେଶ୍ୱର ଫ୍ରେଣ୍ଡ ୟୁନିୟନ ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ସେଇ ବର୍ଷ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ନାଟକ ରୂପେ ପୁରସ୍କୃତ ହୋଇଛି। ଶବବାହକମାନେ ଏହା ଭୁବନେଶ୍ୱର ଫ୍ରେଣ୍ଡ ୟୁନିୟନ ଦ୍ୱାରା ରବୀନ୍ଦ୍ର ମଣ୍ଡପରେ ସେଇ ବର୍ଷ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ନାଟକ ରୂପେ ପୁରସ୍କୃତ ହୋଇଛି। ଏଠି ସେଠି ସବୁଠି 1971ରେ ଜନତା ମଞ୍ଚରେ ସେପ୍ଟେମ୍ବର 3 ତାରିଖରେ ଅଭିନୀତ ଏଠି ସେଠି ସବୁଠି 2 ଅଙ୍କର ନାଟକ। ପ୍ରଥମ ଅଙ୍କ ଦୃଶ୍ୟବିହୀନ, ଦ୍ୱିତୀୟ ଅଙ୍କ 3ଟି ଦୃଶ୍ୟ। ଏଠି ସେଠି ସବୁଠି ପ୍ରଥମ ଅଙ୍କ ଦୃଶ୍ୟବିହୀନ, ଦ୍ୱିତୀୟ ଅଙ୍କ 3ଟି ଦୃଶ୍ୟ। ଏଠି ସେଠି ସବୁଠିର ଚରିତ୍ର ଯଦୁ ସାନ୍ତରା, ମଧୁ ରାଉତରାୟ। ଏଠି ସେଠି ସବୁଠିର ଚରିତ୍ର ଯଦୁ ସାନ୍ତରା, ମଧୁ ରାଉତରାୟ। ନେକ୍ସଟ, ସାଗର ତୀରେ। ବିଜୟ ମିଶ୍ରଙ୍କର ନାଟକ ସାଗର ତୀରେ 1975ରେ ରଚନା। ଅନ୍ନପୂର୍ଣ୍ଣା ଏ ମଞ୍ଚରେ ଅଭିନୀତ 3 ଅଙ୍କର ନାଟକ। ଏଥିରେ ଜେନେରେସନ୍ ଗ୍ୟାପ୍ ସମସ୍ୟା ଦର୍ଶାଯାଇଛି। ସାଗର ତୀରେ 3 ଅଙ୍କର ନାଟକ, ଅନ୍ନପୂର୍ଣ୍ଣା ଏ ମଞ୍ଚରେ ଅଭିନୀତ। ଏଥିରେ ଜେନେରେସନ୍ ଗ୍ୟାପ୍ କଥା ସମସ୍ୟା ବର୍ଣ୍ଣନା କରାଯାଇଛି। ସାଗର ତୀରର ଚରିତ୍ର ହେଉଛନ୍ତି ଜଜ୍ ଅନାଦି ମହାପାତ୍ର, ଶ୍ଵେତାଙ୍ଗିନୀ, ଜୟା, ସମର, ବନ, ନିରଞ୍ଜନା। ବନ ଓ ନିରଞ୍ଜନା ପତି ପତ୍ନୀ, ଅମର। ତ ସାଗର ତୀରେ, ବିଜୟ ମିଶ୍ରଙ୍କ ସାଗର ତୀରେ ନାଟକର ଚରିତ୍ର ହେଉଛନ୍ତି ଜଜ୍ ଅନାଦି ମହାପାତ୍ର, ଶ୍ଵେତାଙ୍ଗିନୀ, ଜୟା, ସମର, ବନ, ନିରଞ୍ଜନା। ନେକ୍ସଟ, ବିଜୟ ମିଶ୍ରଙ୍କ ନାଟକ ଦୁଇଟି ସ୍ୱର୍ଗ ଦଗ୍ଧ ଫୁଲକୁ ନେଇ। ଦୁଇଟି ସ୍ୱର୍ଗ ଦଗ୍ଧ ଫୁଲକୁ ନେଇ 1972 ରଚନା। ଏହା ଦୁଇଟି ଚରିତ୍ର, ନାଟକର ଦୁଇଟି ଚରିତ୍ର। ପ୍ରୟୋଗବାଦର ସ୍ୱେଚ୍ଛା ପ୍ରୟୋଗ ଏହାକୁ ସ୍ଲୋଗାନ ଧର୍ମୀ କରିଛି। ଚରିତ୍ର ନିତ୍ୟାନନ୍ଦ ଶତପଥୀ। ଦୁଇଟି ସ୍ୱର୍ଗ ଦଗ୍ଧ ଫୁଲକୁ ନେଇର ଚରିତ୍ର ନିତ୍ୟାନନ୍ଦ ଶତପଥୀ। ଯାଦୁକର 1974ରେ ରଚନା। ଚିହ୍ନ, ଉଚ୍ଚତା ଓ ଇତ୍ୟାଦି, ଚନ୍ଦ୍ରଛରୀ ପ୍ରଭୃତି ନାଟକ ଗୁଡ଼ିକରେ ନାଟ୍ୟକାର ଅନେକ ପରୀକ୍ଷା କରିଛନ୍ତି। ନେକ୍ସଟ, ତଟ ନିରଞ୍ଜନା। ବିଜୟ ମିଶ୍ରଙ୍କ ନାଟକ ତଟ ନିରଞ୍ଜନା 1978ରେ। ଏହା ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମ ପୁରସ୍କୃତ। ତଟ ନିରଞ୍ଜନା ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମ ପୁରସ୍କୃତ। ବ୍ୟକ୍ତି ସହ ସଂଘର୍ଷର ବିବରଣୀ ଏଥିରେ ପ୍ରଦତ୍ତ। ନେକ୍ସଟ ସାକ୍ଷୀ ଇତିହାସ। ବିଜୟ ମିଶ୍ରଙ୍କ ରଚନା ସାକ୍ଷୀ ଇତିହାସ 1918ରେ, 1980ରେ। ଏହା ଦୁଇ ଅଙ୍କର ନାଟକ। ସାକ୍ଷୀ ଇତିହାସର ଚରିତ୍ର ଜଜାର ସିଂହ, ଚମ୍ପା, ଗଢ଼ମାଣତ୍ରୀ, ରବି ଜୟ, ମଦନ, ଜଗଦେବ, ବିଦ୍ୟାଧର, ଘନଶ୍ୟାମ। ସାକ୍ଷୀ ଇତିହାସର ଚରିତ୍ର ରଜା ସିଂ, ଚମ୍ପା, ଢଗ ମାଣିତ୍ରୀ, ରବିଜୟ, ମଦନ, ଜଗଦେବ, ବିଦ୍ୟାଧର, ଘନଶ୍ୟାମ। ନେକ୍ସଟ ଜଣେ ରାଜା ଥିଲେ। ବିଜୟ ମିଶ୍ରଙ୍କ ନାଟକ ଜଣେ ରାଜା ଥିଲେ। ଏଥିରେ ରାଜନୀତିର ଭଙ୍ଗା ଗଢ଼ା ଖେଳକୁ ନେଇ ଗଣତନ୍ତ୍ର ଶାସନ ପ୍ରତି ଏକ ଆହ୍ୱାନ ଦିଆଯାଇଛି। ଜଣେ ରାଜା ଥିଲେ। ଚରିତ୍ର ନିରଞ୍ଜନ, ତିନି ଜଣ ଯୁବକ। ନେକ୍ସଟ ବାଦଶା। ବାଦଶା ଏହି ନାଟକଟି ଉପେକ୍ଷିତ ଭିକ୍ଷାଜୀବୀ ଗୋଷ୍ଠୀର ସମସ୍ୟାକୁ ନେଇ ରଚିତ। ବାଦଶାହ ହେଉଛି ଏହି ଗୋଷ୍ଠୀର ପ୍ରତିନିଧି। ଏହା ରବୀନ୍ଦ୍ର ମଣ୍ଡପରେ 5/683ରେ ଅଭିନୀତ ଏବଂ ଆମେ ସଂସ୍ଥା ଦ୍ୱାରା ବାଦଶାହ। ନେକ୍ସଟ ବିଜୟ ମିଶ୍ରଙ୍କ ନାଟକ ପରଶୁରାମ। ପରଶୁରାମ ନାଟକ 1984ରେ। ଏହା ସାମ୍ପ୍ରତିକ ନାଟକ। ଏଠାରେ ଶୋଷଣର ମୁକ୍ତ ଏକ ସମାଜ ନିମନ୍ତେ ଇଙ୍ଗିତ ଦିଆଯାଇଛି। ଯୁବଶକ୍ତିର ଉଦ୍ବୋଧନ କରାଯାଇଛି। ପରଶୁରାମ ଏଠାରେ ପ୍ରତୀକ। ଚରିତ୍ର ରୂପା ଧନଗୋପାଳକୁ ହତ୍ୟା କରେ। ନେକ୍ସଟ ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥ। ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥଙ୍କ ନାଟକ ହେଉଛି ଦୁଃଖିନୀ। ଏହା ଅପ୍ରକାଶିତ। ନେକ୍ସଟ ପ୍ରଫୁଲ୍ଲ କୁମାରଙ୍କ ନାଟକ ଦୁଃଖିନୀ, ବନ୍ଦିନୀ, ସଂଘର୍ଷ, ଇଣ୍ଟରଭ୍ୟୁ, ଆସାମୀ, ଧରମପୁଅ, ସ୍ୱର୍ଣ୍ଣଚମ୍ପା, ଆଜି ଓ କାଲି, ଦୀପଟ ଚୁଡ଼ି, କାହାର ଛାଇ, ପଳାତକ, ଶୂନ୍ୟ ଆକାଶ, ଅମର ଆଖି, ମୋର ବା ଦୋଷ କ'ଣ, ଶରଶଯ୍ୟା, ଚାରିଛକ, ମୁଁ ବାହା ହେବି, ଶବ ପଡ଼ିଛି, ରାତି କୁକୁର। ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥଙ୍କର ଅନ୍ୟ ନାଟକ ହେଉଛି ଦେବଯାନୀ, ଜୟ ସୋମନାଥ, ସୂର୍ଯ୍ୟାସ୍ତର ସହର, ମେଘ ମେଦୁର ରାତି, ସ୍ୱର୍ଗକୁ ଯାଅ ହେ ପାପୀମାନେ, ଅନେକ ବିଦଗ୍ଧ ପତଙ୍ଗ, ଯାହା କହିବି, PWD, ବିଷମ ବାହୁ, ଆଉ ସେଦିନ ନାହିଁ, ସାତତାଳ ପାଣି, ସ୍ୱର୍ଣ୍ଣ ମୟୂରୀ, ସହରରେ ଅଜଗର, ଛେଳିରୁ ମନ୍ତ୍ରୀ, କୁଳବଧୂ। ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥଙ୍କର ନାଟକ ଗୁଡ଼ିକ ଦୁଃଖିନୀ, ବନ୍ଦିନୀ, ସଂଘର୍ଷ। ବନ୍ଦିନୀ 1958, ସଂଘର୍ଷ, ଇଣ୍ଟରଭ୍ୟୁ, ଅସୀମା, ଧରମପୁଅ। ସ୍ୱର୍ଣ୍ଣଚମ୍ପା 1966 ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ମଞ୍ଚସ୍ଥ। ଆଜି ଓ କାଲି ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ। ଦୀପଡ଼ ଚୁଡ଼ି ଯୁଗରୂପା କ୍ଲବରେ ମଞ୍ଚସ୍ଥ। କାହାର ଛାଇ ଜନତା ରଙ୍ଗମଞ୍ଚରେ ପ୍ରତିଷ୍ଠିତ। ପଳାତକ ବିଜୟ କ୍ଲବ ଭବାନୀପାଟଣାରେ। ଶୂନ୍ୟ ଆକାଶ ଅମର ଆଖି ବିଜୟା କ୍ଲବ। ମୋର ବା ଦୋଷ କ'ଣ ବୁର୍ଲାର ଇଞ୍ଜିନିୟରିଂ କଲେଜ। ନେକ୍ସଟ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ନାଟକ ବହ୍ନି, ନିଶିପଦ୍ମ, ପ୍ରତାପଗଡ଼ରେ 2 ଦିନ, ନାଲିପାନ ରାଣୀ କଳାପାଣ ଟୀକା, ନିଜ ପ୍ରତିନିଧିଙ୍କ ଠାରୁ ଶୁଣ ସୃଜନୀ। ତ ବିଶ୍ୱଜିତ ଦାସଙ୍କ ନାଟକ ହେଉଛି ବହ୍ନି, 1957 ରଚନା। ଏହା ବ୍ୟବସାୟୀ ମଞ୍ଚରେ ଅଭିନୀତ। ରାୟବାହାଦୁର। ବିଶ୍ୱଜିତ ଦାସଙ୍କର ନାଟକ ନିଶିପଦ୍ମ 1957 ରଚନା। ଏହା 3 ଅଙ୍କର ଦୃଶ୍ୟବିହୀନ ନାଟକ। ଏଥିରେ ସେଟ୍ ମାତ୍ର ଗୋଟିଏ। ବିଶ୍ୱଜିତ ଦାସଙ୍କର ନିଶିପଦ୍ମର ଚରିତ୍ର ହେଉଛି ବିନାୟକ, ରଞ୍ଜନା। ନେକ୍ସଟ ବିଶ୍ୱଜିତ ଦାସଙ୍କର ନାଟକ ପ୍ରତାପଗଡ଼ରେ 2 ଦିନ 1967ର ରଚନା। କଟକ ସୃଜନୀ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। ପ୍ରତାପଗଡ଼ର 2 ଦିନ କଟକ ସୃଜନୀ ସଂସ୍ଥା ଦ୍ୱାରା ଅଭିନୀତ। ଏହା ରୂପୀୟ ନାଟ୍ୟକାର ଗଗଲଙ୍କର ରଚିତ ଇନ୍ସପେକ୍ଟର ଜେନେରାଲ ନାଟକର ମର୍ମାନୁସରଣରେ ରଚିତ। ନେକ୍ସଟ, ନାଲିପାନ ରାଣୀ କଳାପାନ ଟୀକା। ବିଶ୍ୱଜିତ ଦାସଙ୍କର ନାଟକ ନାଲିପାନ ରାଣୀ କଳାପାନ ଟୀକା 1968ରେ ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନିଖିଳ ଉତ୍କଳ ନାଟକୋତ୍ସବରେ ପୁରସ୍କୃତ। ଏହି ନାଟକରେ ଜୀବନରେ ଅଦୃଷ୍ଟବାଦର ଭୂମିକା ସମ୍ପର୍କରେ ପରୀକ୍ଷା କରାଯାଇଛି। ନାଲିପାନ ରାଣୀ କଳାପାନ ଟୀକାର ଚରିତ୍ର ହେଉଛନ୍ତି ଅଧ୍ୟାପକ ପ୍ରଫୁଲ୍ଲଙ୍କର ପରିବାରରେ ଝଡ଼ ଉଠିଛି। ଶୈଳ, ଜ୍ୟୋତିଷ, ଭାବଗ୍ରାହୀ ସୁକାନ୍ତ ଏହାର ଚରିତ୍ର। ନାଲିପାନ ରାଣୀ କଳାପାନ ଟୀକାର ଚରିତ୍ର ଅଧ୍ୟାପକ ପ୍ରଫୁଲ୍ଲ, ପରିବାରରେ ଝଡ଼ ଉଠିଛି, ଶୈଳ, ଜ୍ୟୋତିଷ, ଭାବଗ୍ରାହୀ ସୁକାନ୍ତ। ନେକ୍ସଟ, ନିଜ ପ୍ରତିନିଧିଙ୍କ ଠାରୁ। ନିଜ ପ୍ରତିନିଧିଙ୍କ ଠାରୁ ଏହା ରୂପକାର ସୌଖିନ ସଂସ୍ଥା ଦ୍ୱାରା ମଞ୍ଚସ୍ଥ। ଏହା 3 ଅଙ୍କର ଦୃଶ୍ୟବିହୀନ ନାଟକ। ଜଣେ କର୍ତ୍ତବ୍ୟନିଷ୍ଠ ସାମାଜିକର ବ୍ୟର୍ଥ ପାରିବାରିକ ଜୀବନ ଏହି ନାଟକ ହେଉଛି କରୁଣ ଆତ୍ମଲିପି। ନିଜ ପ୍ରତିନିଧିଙ୍କ ଠାରୁର ଚରିତ୍ର ହେଉଛନ୍ତି ଅକ୍ଷୟ, ଇନ୍ଦୁମତୀ, ଉପେନ୍ଦ୍ର। ଅକ୍ଷୟ, ଇନ୍ଦୁମତୀ, ଉପେନ୍ଦ୍ର। ବିଶ୍ୱଜିତ ଦାସଙ୍କର ନେକ୍ସଟ ନାଟକ ଶୁଣ ସୃଜନେ, 1969 ରଚନା। ନାଟକରେ ମନସ୍ତତ୍ତ୍ୱର ଏକ ନମନୀୟ ଦିଗ ଉପରେ ଆଲୋକପାତ କରାଯାଇଛି। ଶୁଣ ସୃଜନରେ ନାଟକରେ ମନସ୍ତତ୍ତ୍ୱର ଏକ ନମନୀୟ ଦିଗ ଉପରେ ଆଲୋକପାତ କରାଯାଇଛି। ଶୁଣ ସୃଜନର ଚରିତ୍ର ହେଉଛନ୍ତି ଦୁର୍ଜନ ସିଂ, ଗୃହସ୍ୱାମୀ ଭାସ୍କର। ଦୁର୍ଜନ ସିଂ, ଗୃହସ୍ୱାମୀ ଭାସ୍କର। ନେକ୍ସଟ, ବିଶ୍ୱଜିତ ଦାସଙ୍କର ନାଟକ ମୃଗୟା, 1970ରେ ରଚନା ମୃଗୟା। ସଂକେତ ସୌଖିନ ଗୋଷ୍ଠୀ ଦ୍ୱାରା ଅଭିନୀତ। ମୃଗୟା ନାଟକ ସଂକେତ ସୌଖିନ ଗୋଷ୍ଠୀ ଦ୍ୱାରା ଅଭିନୀତ। ଏହା 18 ଦୃଶ୍ୟର ଏକ ପରୀକ୍ଷାଧର୍ମୀ ନାଟକ। ମୃଗୟା ନାଟକ 18 ଦୃଶ୍ୟର ଏକ ପରୀକ୍ଷାଧର୍ମୀ ନାଟକ। ମୃଗୟା ନାଟକର ପୃଷ୍ଠଭୂମି ହେଉଛି ଖୋଜିବା ଓ ପାଇବା ମଧ୍ୟରେ ଯେଉଁ ବିରାଟ ଶୂନ୍ୟତା, ତାରି କେତେକ ଖଣ୍ଡିତ ଚିତ୍ରକୁ ନେଇ ଏହା ରଚିତ। ଶାନ୍ତି, ମୁକ୍ତା, ସନାତନ, ଶୁଭେନ୍ଦୁ, ବିବେକାନନ୍ଦ। ମୃଗୟା ନାଟକର ଚରିତ୍ର ହେଉଛନ୍ତି ଶାନ୍ତି, ମୁକ୍ତା, ସନାତନ, ଶୁଭେନ୍ଦୁ, ବିବେକାନନ୍ଦ। ମୃଗୟା। ନେକ୍ସଟ, ବିଶ୍ୱଜିତ ଦାସଙ୍କର ନାଟକ ସମ୍ରାଟ, 1972 ରଚନା। ଏହା ସଂକେତ ସଂସ୍ଥା ଦ୍ୱାରା ମଞ୍ଚସ୍ଥ 4 ଅଙ୍କର ନାଟକ। ଏହା ପ୍ରଖ୍ୟାତ ଫରାସୀ କଥାକାର କାମୁଙ୍କର ନାଟକ କାଲିଗୁଲାର ଓଡ଼ିଆ ଅନୁବାଦ। ସମ୍ରାଟ ନାଟକର ଚରିତ୍ର ନାୟକ ରୋମ, କାଲିଗୁଲା, ଡ୍ରୁସିଲା। ନେକ୍ସଟ, ବିଶ୍ୱଜିତ ଦାସଙ୍କର ନାଟକ ବୃତ୍ତେ, 1982ରେ ରଚନା। ଏହା 2 ଅଙ୍କର ନାଟକ। ବୃତ୍ତେର ଚରିତ୍ର ହେଉଛନ୍ତି ନାୟକ ଧନ ପ୍ରଧାନମନ୍ତ୍ରୀ, ବ୍ରିଗେଡ଼ିୟର, ମନ୍ତ୍ରୀ, ବ୍ୟବସାୟୀ, ଟ୍ରେଡ୍ ୟୁନିୟନ ନେତା, ନାରୀ ନେତ୍ରୀ, ଛାତ୍ର ପ୍ରତିନିଧି, ସ୍ୱାଧୀନତା ସଂଗ୍ରାମୀ। ନେକ୍ସଟ, ନାଟ୍ୟକାର ଅକ୍ଷୟ ମହାନ୍ତି। ନାଟ୍ୟକାର ଅକ୍ଷୟ ମହାନ୍ତି ପ୍ରଥମେ ବେତାର ନାଟକ ରଚନା କରିଥିଲେ। ଅନ୍ୟ ପୂର୍ଣ୍ଣଚ୍ଛେଦ, ସ୍ୱାକ୍ଷର, ପ୍ରେତର ସମାଧି। ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କର ନାଟକ ଭଙ୍ଗା ବେହେଲା 1960ରେ ରଚନା। 1961ରେ ରେଭେନ୍ସା କଲେଜରେ ଅଭିନୀତ ଓ ପୁରସ୍କୃତ। ଏହା 2 ଅଙ୍କ ବିଶିଷ୍ଟ। ଅଭିଶପ୍ତ ଏକ ପରିବାରକୁ ନେଇ ଏହା ବିସ୍ତାର। ଭଙ୍ଗା ବେହେଲାର ଚରିତ୍ର ହେଉଛନ୍ତି ରମେଶ, ରଞ୍ଜନ, ଦୁଇ ଭାଇ ମିତା ଆଉ ହେମ। ଭଙ୍ଗା ବେହେଲାର ଚରିତ୍ର ରମେଶ, ରଞ୍ଜନ, ଦୁଇ ଭାଇ ମିତା, ହେମ। ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କର ନେକ୍ସଟ ନାଟକ ରାତ୍ରିର ରାଧା।
ରାତ୍ରିର ରାଧା 1967ରେ ରଚନା। ଏହା ଏକ ରହସ୍ୟ। ଏହା ଦୁଇ ଅଙ୍କର ରୋମାଞ୍ଚଧର୍ମୀ ନାଟକ। ରାତ୍ରିର ରାଧାର ଚରିତ୍ର ଦାସବର୍ମା, ଅନ୍ଧ, ମାନସ, ମଦନ, କାଲ, ଶେଖର, ଧନଞ୍ଜୟ, ମିତା। ରାତ୍ରିର ରାଧା ନାଟକର ଚରିତ୍ର ହେଉଛନ୍ତି ଦାସବର୍ମା, ଅନ୍ଧ, ମାନସ, ମଦନ, କାଲା, ଶେଖର, ଧନଞ୍ଜୟ, ମିତା। ନେକ୍ସଟ ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କ ନାଟକ ସମ୍ବିତ 1969 ରଚନା। ଏହା ନିଖିଳ ଉତ୍କଳ ନାଟକରେ ପ୍ରତିଯୋଗିତାରେ ପରିବେଷିତ ହୋଇଥିଲା। ଏହା ନିଖିଳ ଉତ୍କଳ ନାଟକ ପ୍ରତିଯୋଗିତାରେ ପରିବେଷିତ ହୋଇଥିଲା ସମ୍ବିତ ନାଟକ। ପାଣି ପାଇଁ ଛଅଟି ଚରିତ୍ର ରାସ୍ତାରେ ଅଟକିଛନ୍ତି। ଏଥିରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି। ସମ୍ବିତ ନାଟକରେ, ଅକ୍ଷୟ ମହାନ୍ତିଙ୍କର ସମ୍ବିତ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି। ସମ୍ବିତ ନାଟକର ଚରିତ୍ର ହେଉଛନ୍ତି ନାୟିକା ଜଙ୍ଗଲୀ, ନାୟକ ପ୍ରବୋଧ, ଉଦାର ମନୋରଞ୍ଜନ, ଅଶୋକ ପ୍ରତିନିଧି। ସମ୍ବିତ ନାଟକର ପୃଷ୍ଠଭୂମି ହେଉଛି ଶ୍ରେଣୀ ପାର୍ଥକ୍ୟ ଓ ତାର ପରିଣାମ ବର୍ଣ୍ଣିତ। ସମ୍ବିତ ନାଟକର ପୃଷ୍ଠଭୂମି ଶ୍ରେଣୀ ପାର୍ଥକ୍ୟ ଓ ତାର ପରିଣାମ ବର୍ଣ୍ଣିତ। ନେକ୍ସଟ ମନସୀ ସନ୍ଧାନ। ମାନସୀ ସନ୍ଧାନ 1971 ରଚନା। ଏଠାରେ ମାନବ ମନର ଅନ୍ତଃସତ୍ତାକୁ ବିଶ୍ଳେଷଣ କରିବା ପାଇଁ ଉଦ୍ୟମ କରାଯାଇଛି। ଚାରିଜଣ ଜୁନକର ଦୟନୀୟ କାହାଣୀ। ନେକ୍ସଟ ବିରୋଧାଭାସ 1971 ରଚନା। ଏହା ଉତ୍କଳ କୃଷି ମହାବିଦ୍ୟାଳୟର ଛାତ୍ରଙ୍କ ଦ୍ୱାରା ଅଭିନୀତ ବିରୋଧାଭାସ। ବିରୋଧାଭାସର ଚରିତ୍ର ହେଉଛନ୍ତି ମିଲ୍ ମାଲିକ ଭାନୁ ଶଙ୍କର, ପୁତ୍ର ସଞ୍ଜୟ, ପ୍ରବୀଣ, ତରୁଣ। ନେକ୍ସଟ ଆମେ ଦୁଃଖିତ। ନାଟ୍ୟକାର ଅକ୍ଷୟ ମହାନ୍ତିଙ୍କ ନାଟକ ଆମେ ଦୁଃଖିତ 1973 ରଚନା। ଏହା ଏକ ଅଙ୍କ ଦୃଶ୍ୟବିହୀନ ନାଟକ ଆମେ ଦୁଃଖିତ। ସାମାନ୍ୟ ଭୁଲ ପାଇଁ ବିଭ୍ରାଟ ସୃଷ୍ଟି ବର୍ଣ୍ଣିତ। ଏହା ପ୍ରଥମେ ରେଭେନ୍ସା କଲେଜରେ ନାଟ୍ୟ ସଂସ୍ଥା ଦ୍ୱାରା ମଞ୍ଚସ୍ଥ। ମୋଟ 9ଟି ପାତ୍ର ଓ ପାତ୍ରୀ। ଆମେ ଦୁଃଖିତ ନାଟକର ଚରିତ୍ର ହେଉଛନ୍ତି mister Patnaik, Jagadish, mister Swami, Mrs Patnaik, Lipi, Subrata, Nishith, major Sharma, Mrs Patnaik. ଆମେ ଦୁଃଖିତର ଚରିତ୍ର ହେଉଛନ୍ତି mister Patnaik, Jagadish, Mrs Patnaik, Lipi, Subrata, Nishith, major Sharma, Mrs Patnaik. Next ଅନିଷ୍ଟ ଅନିର୍ଦ୍ଦିଷ୍ଟ 1975 ରଚନା। ଅନିଷ୍ଟ ଅନିର୍ଦ୍ଦିଷ୍ଟ ଏହା ପାରିବାରିକ ନାଟକ। ସନ୍ଦେହର ଭୂମିକାରେ ବିଶ୍ଳେଷଣ କରାଯାଇଛି। ଅନିଷ୍ଟ ଅନିର୍ଦ୍ଦିଷ୍ଟର ଚରିତ୍ର ହେଉଛନ୍ତି ନବବିବାହିତ ପ୍ରିୟକାନ୍ତ, ସୁରଭି। ଅନିଷ୍ଟ ଅନିର୍ଦ୍ଦିଷ୍ଟ ଅକ୍ଷୟ ମହାନ୍ତିଙ୍କ ନାଟକ ଅନିଷ୍ଟ ଅନିର୍ଦ୍ଦିଷ୍ଟ ନାଟକର ଚରିତ୍ର ହେଉଛନ୍ତି ନବବିବାହିତ ପ୍ରିୟକାନ୍ତ ଓ ସୁରଭି। ଅକ୍ଷୟ ମହାନ୍ତିଙ୍କର ନାଟକ ବିକ୍ରମାଦିତ୍ୟ ସିଂହାସନ। ବିକ୍ରମାଦିତ୍ୟ ସିଂହାସନର ସମୟସୀମା 1980। ଏହା ମିଥ୍ ଧର୍ମୀ ଏକ ସେଟ୍ର ନାଟକ। ଚରିତ୍ର ବିକ୍ରମାଦିତ୍ୟ ଆସନ। ବିକ୍ରମାଦିତ୍ୟ ସିଂହାସନର ଚରିତ୍ର ବିକ୍ରମାଦିତ୍ୟ ଆସନ। ନେକ୍ସଟ ଅକ୍ଷୟ ମହାନ୍ତିଙ୍କର ନାଟକ ମୋତେ ଅନୁକରଣ କର। ମୋତେ ଅନୁକରଣ କର ଏହା ତିନୋଟି ଏକାଙ୍କିକାର କଟକ କୁମାର ଉତ୍ସବ ସମିତି ଦ୍ୱାରା ଅଭିନୀତ। କଟକ କୁମାର ଉତ୍ସବ ସମିତି ଦ୍ୱାରା ଅଭିନୀତ ମୋତେ ଅନୁକରଣ କର। ଜେନେରେସନ୍ ଗ୍ୟାପ୍ ଜନିତ ଦୃଶ୍ୟ ବର୍ଣ୍ଣିତ। ନେକ୍ସଟ ନା ଘର 1981ରେ ରଚନା। ଆଜିର ଜୀବନରେ ଗତିର ତୀବ୍ରତା ମଣିଷକୁ ଅଣନିଶ୍ୱାସୀ କରି ପକାଉଛି। ଅନ୍ୟକୁ ଅତିକ୍ରମ କରିବାର ପ୍ରୟାସ। ଅନ୍ୟ ନାଟକ ଚିତ୍ର ବିଚିତ୍ର, ଧୂପ, ସଞ୍ଜୟ, ଦିଗଡ଼ି, ସକଳ ତୀର୍ଥ। ନେକ୍ସଟ ନାଟ୍ୟକାର ରତ୍ନାକର ଚଇନି। ନାଟ୍ୟକାର ରତ୍ନାକର ଚଇନିଙ୍କ ନାଟକ ଶେଷ ଅଶ୍ରୁ 1967ରେ ରଚନା। ପ୍ରଥମ ନାଟକ ଶେଷ ଅଶ୍ରୁ। ନାଟ୍ୟକାର ରତ୍ନାକର ଚଇନିଙ୍କର ପ୍ରଥମ ନାଟକ ହେଉଛି ଶେଷ ଅଶ୍ରୁ। ଅନ୍ନପୂର୍ଣ୍ଣା ମଞ୍ଚରେ ମଞ୍ଚସ୍ଥ। ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ସଭ୍ୟ ଦ୍ୱାରା 2 ଅଙ୍କ 22 ଦୃଶ୍ୟ ବିଶିଷ୍ଟ। ଶେଷ ଅଶ୍ରୁର ପୃଷ୍ଠଭୂମି ହେଉଛି ଘଟଣା ଭାରତ ପାକିସ୍ତାନ ଯୁଦ୍ଧ ଘଟଣା। ଶେଷ ଅଶ୍ରୁର ଚରିତ୍ର ଲକ୍ଷ୍ମୀ, କୁମାର, ନାରାୟଣ, ଯଶୋଦା। ଶେଷ ଅଶ୍ରୁର ଚରିତ୍ର ଲକ୍ଷ୍ମୀ, କୁମାର, ନାରାୟଣ, ଯଶୋଦା। ନାଟ୍ୟକାର ରତ୍ନାକର ଚଇନିଙ୍କ ନାଟକ ଅସ୍ତରାଗର ଚନ୍ଦ୍ର 1968ରେ ରଚନା। ଏହା ଶ୍ରମିକ ସମସ୍ୟା ଉପରେ ଆଲୋକପାତ କରାଯାଇଛି। ନାଟକଟି ପାରମ୍ପରିକ ରୀତିରେ ବର୍ଣ୍ଣିତ। ରତ୍ନାକର ଚଇନିଙ୍କର ଅସ୍ତରାଗର ଚନ୍ଦ୍ର ନାଟକଟି ପାରମ୍ପରା ରୀତିରେ ରଚିତ। ଅସ୍ତରାଗର ଚନ୍ଦ୍ର ମଞ୍ଚନାୟିକା, ସରି, ଅସ୍ତରାଗର ଚନ୍ଦ୍ର ପରେ ତାଙ୍କ ନାଟକ ମଞ୍ଚନାୟିକା। ନାଟକ ରତ୍ନାକର ଚଇନିଙ୍କ ନାଟକ ମଞ୍ଚନାୟିକା। ଏହା ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର ଦ୍ୱାରା ଅଭିନୀତ, ସୌଖିନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ମଞ୍ଚନାୟିକା। ନେକ୍ସଟ ରତ୍ନାକର ଚଇନିଙ୍କ ନାଟକ ରାଜହଂସ 1969ରେ ପ୍ରଥମେ ଅଭିନୀତ। ରାଜବଗିଚା ଲେବଲ କଲୋନୀରେ ଅଭିନୀତ। ଏହା 2 ଅଙ୍କ 6 ଦୃଶ୍ୟ ବିଶିଷ୍ଟ। ରାଜହଂସ 2 ଅଙ୍କ 6 ଦୃଶ୍ୟ ବିଶିଷ୍ଟ। ରାଜହଂସର ଚରିତ୍ର ଡାକ୍ତର ଅତନୁ, ଅଧ୍ୟାପକ ଜୟନ୍ତ ଶତଦଳ। ରାଜହଂସର ଚରିତ୍ର ଡାକ୍ତର ଅତନୁ, ଅଧ୍ୟାପକ ଜୟନ୍ତ ଶତଦଳ। ନେକ୍ସଟ ରତ୍ନାକର ଚଇନିଙ୍କ ନାଟକ ପୁନଶ୍ଚ ପୃଥିବୀ। ପୁନଶ୍ଚ ପୃଥିବୀ 1971ରେ ରଚନା। ଏହା ରାଜେନ୍ଦ୍ର କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ପୁନଶ୍ଚ ପୃଥିବୀ ରାଜେନ୍ଦ୍ର କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ 1971। ଚରିତ୍ର ଏକ ପରିବାର, ମା ଭାରତୀ, ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ, ଅଭିମନ୍ୟୁ, କୃଷ୍ଣ, ବଳରାମ। ନେକ୍ସଟ ଅପଦେବତା ମହାଭାରତର ଚରିତ୍ର। ନେକ୍ସଟ ଅପଦେବତା ରତ୍ନାକର ଚଇନିଙ୍କ ନେକ୍ସଟ ନାଟକ ଅପଦେବତା 1972ରେ ରଚନା। ସାମାଜିକ ଜୀବନର ଅନାବଶ୍ୟକ ଅଙ୍ଗବୁଦ୍ଧିକୁ ଉଚ୍ଛେଦ କରିବ କେତେ କଷ୍ଟ ବର୍ଣ୍ଣିତ। ନିଜେ ବଢ଼ାଇଥିବା ବିଷବୃକ୍ଷକୁ ଛେଦିବା ଦର୍ଶାଯାଇଛି। ଅପଦେବତାରେ ନିଜେ ବିଷବୃକ୍ଷକୁ ବଢ଼ାଇଥିବା ତାକୁ ଛେଦିବା ଦର୍ଶାଯାଇଛି। ନେକ୍ସଟ ରତ୍ନାକର ଚଇନିଙ୍କ ନାଟକ କଳଙ୍କିତ ସୂର୍ଯ୍ୟ। କଳଙ୍କିତ ସୂର୍ଯ୍ୟ 1975ର ରଚନା। ଏହା 3ଟି ଏକାଙ୍କିକାର ସମାହାର। ଏଥିରେ ଅଛି କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି, ଖୋଲା ଆକାଶ। କଳଙ୍କିତ ସୂର୍ଯ୍ୟରେ ଅଛି କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି, ଖୋଲା ଆକାଶ। କଳଙ୍କିତ ସୂର୍ଯ୍ୟର ଚରିତ୍ର ହେଉଛନ୍ତି ରହମତ, ବିପ୍ଳବ, ଜହାନ, କହ୍ନାଇ, ନୀଲି। କଳଙ୍କିତ ସୂର୍ଯ୍ୟର ଚରିତ୍ର ହେଉଛନ୍ତି ରହମତ, ବିପ୍ଳବ, କହନ, କହ୍ନାଇ, ନୀଲି। ଶୂନ୍ୟତାର ସିଡ଼ି ନାରୀର ଅତୃପ୍ତ ଯୌବନ କାଙ୍କ୍ଷା ଓ ତାର ଦୟନୀୟ ପରିଣତିର ରୂପାୟନ କରାଯାଇଛି। ଶୂନ୍ୟତାର ସିଡ଼ିରେ ନାରୀର ଅତୃପ୍ତ ଯୌନକାଙ୍କ୍ଷୀ ଓ ତାର ଦୟନୀୟ ପରିଣାମର ରୂପାୟନ କରାଯାଇଛି। ନେକ୍ସଟ ଅନ୍ଧାରର ସୂର୍ଯ୍ୟମୁଖୀ 1976ର ରଚନା। ଏହା 2 ଅଙ୍କର ନାଟକ। ଏଥିରେ ବିଂଶ ଶତକର ତୃତୀୟ ଦଶକର ଏକ କରୁଣ ଚିତ୍ର ଅଙ୍କିତ। ରତ୍ନାକର ଚଇନିଙ୍କର ଅନ୍ଧକାରର ସୂର୍ଯ୍ୟ, ଅନ୍ଧାରର ସୂର୍ଯ୍ୟ, ଏଥିରେ ବିଂଶ ଶତକର ତୃତୀୟ ଦଶକର ଏକ କରୁଣ ଚିତ୍ର ଅଙ୍କିତ। ଅନ୍ଧାରର ସୂର୍ଯ୍ୟର ଚରିତ୍ର ହେଉଛନ୍ତି ନନ୍ଦନ, ନେତା, ଚୌକିଦାର, ଈଶା, ଉଦାରମାନ୍ୟ, ସରୋଜ, ମଙ୍ଗୁ, ପ୍ରବୀର। ନେକ୍ସଟ ଅସ୍ଥିର ଉପତ୍ୟକା 1980ରେ ରଚନା। କଟକ ଷ୍ଟେଟ୍ ବ୍ୟାଙ୍କର ସଭ୍ୟ ଦ୍ୱାରା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ, 2 ଅଙ୍କ ବିଶିଷ୍ଟ। ଅସ୍ଥିର ଉପତ୍ୟକାର ଚରିତ୍ର ପଙ୍ଗୁ, ଅଥର୍ବ, ବିବେକାନନ୍ଦ, ବିଶ୍ୱଜିତ।
ଅସ୍ଥିର ଉପତ୍ୟକାର ଚରିତ୍ର ପଙ୍ଗୁ, ଅଥର୍ବ, ବିବେକାନନ୍ଦ, ବିଶ୍ୱଜିତ। ନେକ୍ସଟ, ଜଣେ ମହାପୁରୁଷଙ୍କର ଜନ୍ମ ଓ ମୃତ୍ୟୁ ସମ୍ପର୍କରେ 2 ଅଙ୍କର ନାଟକ, ଗଞ୍ଜାମ କଳା ପରିଷଦ ଦ୍ୱାରା ଅଭିନୀତ। ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ ଏହା 2 ଅଙ୍କର ନାଟକ, ଗଞ୍ଜାମ କଳା ପରିଷଦ ଦ୍ୱାରା ଅଭିନୀତ। ନେକ୍ସଟ ଦେଖିବା ରତ୍ନାକର ଚଇନିଙ୍କର ଏକାଙ୍କିକା ରଙ୍ଗତରଙ୍ଗ 1971ରେ 5ଟି ଏକାଙ୍କିକାର ସମାହାର, ଯଥା ଶୂନ୍ୟ ପଞ୍ଜୁରୀ, କାଚ ଘର, ସାକ୍ଷୀ, ହିଡ଼ ଘୁଞ୍ଚା, ଦୁର୍ବାରଗତି ପଦ୍ମା। ଏକାଙ୍କିକା ହେଉଛି ରଙ୍ଗତରଙ୍ଗ, ଶୂନ୍ୟ ପଞ୍ଜୁରୀ, କାଚ ଘର, ସାକ୍ଷୀ, ହିଡ଼ ଘୁଞ୍ଚା, ଦୁର୍ବାରଗତି। ରତ୍ନାକର ଚଇନିଙ୍କର ମୁଖା, ମୁଖା 3 ଭାଗରେ ମୁକ୍ତ ରଙ୍ଗମଞ୍ଚରେ ରଚନା। ଏଥିରେ ପରମ୍ପରା ନିକଟକୁ ଫେରିଯିବା ପାଇଁ ପ୍ରଯତ୍ନ କରିଛନ୍ତି ସମୟର ଦାବିରେ। ଚରିତ୍ର ମନ୍ତ୍ରୀ, ଏମ୍ଏଲ୍। ଅଥଚ ଚାଣକ୍ୟ 1982ରେ ଭୁବନେଶ୍ୱର ଓ ଆମେ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। 2 ପର୍ବ 11 ଦୃଶ୍ୟ ବିଶିଷ୍ଟ। ଚରିତ୍ର ଚାଣକ୍ୟ। ନେକ୍ସଟ, ନାଗଫେଣୀ ଋତୁ 1983ରେ ରଚନା, 2 ଅଙ୍କ 11 ଦୃଶ୍ୟ ନାଟକ। ସମାଜ ସହ ରାଜନୀତିର ସମ୍ପର୍କ ବର୍ଣ୍ଣିତ। 2ଟି ବ୍ୟର୍ଥ ଜୀବନର କାହାଣୀ ବର୍ଣ୍ଣିତ। ନେକ୍ସଟ, ଧୃତରାଷ୍ଟ୍ରର ଆଖି 1972 ରଚନା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ମୂଲ୍ୟବୋଧର ପାର୍ଥକ୍ୟ ଓ ତାର ଦୟନୀୟ ପରିଣାମ ବର୍ଣ୍ଣିତ। ନେକ୍ସଟ, ଆତ୍ମଲିପି 1976 ରଚନା। ଏଠାରେ ବ୍ୟକ୍ତିଗତ ଜୀବନର କେତେକ ତିକ୍ତ ଅଭିଜ୍ଞତାକୁ ନାଟ୍ୟ ରୂପ ଦେଇଛନ୍ତି। ଏକ ବ୍ୟର୍ଥ ପ୍ରେମ କାହାଣୀ ଓ ଉଦାରବର୍ଣ୍ଣତା। ଚରିତ୍ର ଶୈଳୀ। ନେକ୍ସଟ, ଅନ୍ୟ ନାଟକ ଅନେକ, ନିଶ୍ୱାସର ଆକାଶ, ସୁନା କଳସ, ଯକ୍ଷ ଚରିତ। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନାଟକର ଆଲୋଚନା କରିବା। ରହୁଛି।